ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to the first ever political satire show of Odisha, that is SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ରିସେଣ୍ଟଲି ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ତେବେ ଆମର ଶାସନ ସାଧାରଣତନ୍ତ୍ର ବା ଗଣତନ୍ତ୍ର ପ୍ରକ୍ରିୟାରେ ଚାଲେ। ତେବେ ଏଇ ଗଣତନ୍ତ୍ର ଶାସନ ପ୍ରକୃତରେ ଚାଲିଛି କେମିତି, ୟା ଉପରେ କଡ଼ା ନଜର ରଖିବା ପାଇଁ ହିଁ ଆମର ଏଇ show, that is SARP Hospital presents the Great Odisha Political Circus. ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ଇଣ୍ଟରେଷ୍ଟିଂ ଆଣ୍ଡ ଏକ୍ସାଇଟିଂ ଏପିସୋଡକୁ। ପ୍ରଥମେ ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ ଆଣ୍ଡ ଡାଜଲିଂ ଆର୍ଟିଷ୍ଟ ମାନଙ୍କୁ। ଆମର ଆର୍ଟିଷ୍ଟ ମାନଙ୍କର ପରଫର୍ମାନ୍ସକୁ ଚେକ୍ ଦେବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ୍ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା କଟକ ନଗର ଜିଲ୍ଲା କଂଗ୍ରେସ ସଭାପତି ମିଷ୍ଟର ମହମ୍ମଦ ମୋକିମ। ସାର୍ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ଆମ ଶୋ ବିଷୟରେ କଣ କହିବାକୁ ଚାହିଁବେ?
ନିଶ୍ଚିତ ରୂପେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଓଡ଼ିଶାକୁ ରାଜନୈତିକ କ୍ଷେତ୍ରରେ ଯାହା ଉଥଲ ପଥଲ ହୁଏ, ତାକୁ ଆପଣମାନେ ଆପଣଙ୍କ ଆର୍ଟିଷ୍ଟ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି। ଏଥିରୁ ଜଣାପଡ଼ିଯାଏ ଯେ ରାଜନେତାମାନେ ପର୍ଦ୍ଦା ପଛରେ କ'ଣ କରିବାକୁ ଚାହାନ୍ତି, ତାକୁ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ପର୍ଦ୍ଦା ସାମ୍ନାକୁ ଆଣି ତାଙ୍କର ସମସ୍ତ ଲୁତ୍କାୟିତ ଜିନିଷକୁ ଖୋଲି ଦିଅନ୍ତି ଏବଂ ଏହାଦ୍ୱାରା ଲୋକମାନେ ମଧ୍ୟ ଏଜୁକେଟେଡ୍ ହୁଅନ୍ତି ଯେ ଆମକୁ କ'ଣ ନିର୍ଣ୍ଣାୟକ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ଏମାନେ କ'ଣ କରୁଛନ୍ତି, କେମିତି କରୁଛନ୍ତି, ତାକୁ ୱାଚ୍ କରିବା ପାଇଁ। ତେଣୁ ବହୁତ ସୁନ୍ଦର ଭାବରେ ଆପଣମାନେ ୟାକୁ ଉପସ୍ଥାପନା କରିଛନ୍ତି।
Thank you so much sir. ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆମର episode. Let's start our first performance. ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମ ରାଜ୍ୟରେ ଏବେ ବି ଏମିତି କିଛି ଗାଁ ଅଛି ଯୋଉଠି ସରକାରୀ ଯୋଜନା ପହଞ୍ଚିବା କମ୍ପ୍ଲିଟଲି ଇମ୍ପସିବଲ। ଆଚ୍ଛା ଚିନ୍ତା କରନ୍ତୁ, ଛୋଟ ମୋର ଗାଁଟି କବିତାର କବି ସଚି ରାଉତରାୟ ଯଦି ଆଜି ଏମିତି ଗାଁକୁ ଦେଖିଥାନ୍ତେ, ତେବେ ବର୍ତ୍ତମାନ ପରିସ୍ଥିତିରେ ସେଇ ଗାଁ ଉପରେ ସେ କେମିତିଆ କବିତା ଲେଖିଥାନ୍ତେ, ମୁଁ ତ ଚିନ୍ତା କରିପାରୁନି। ଜଣେଇବା ପାଇଁ ଆସୁଛନ୍ତି ସତ୍ୟ ଆଣ୍ଡ ଆର୍ତ୍ତତ୍ରାଣ। Let's welcome them.
ଛୋଟ ମୋର ଗାଁଟି, ଲା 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 ଲା, ନଥାଉ ପଛେ ନାଟି, ଛୋଟ ମୋର ଗାଁଟି।
କି ଅପୂର୍ବ ବାସ୍ନା!
ମୋର ଗାଁଟି।
ଗାଁର ବାସ୍ନା ଅଛି, ମାଟିର ବାସ୍ନା ଅଛି। ତମର ଏ କବିତା ଶୁଣିକରି ମୋର ବିଶିଷ୍ଟ କବି ସଚି ରାଉତରାୟଙ୍କ କଥା ମନେ ପଡ଼ିଯାଉଛି।
ମନେ ପଡ଼ିଯାଉଛି?
ହଁ।
ଭଲ ହେଇଛି ମନେ ପଡ଼ିଯାଇଛି, କାରଣ ତମେ ତ ବାବୁ ରାଜନୀତି କରୁଛ, ତମେ ଜାଣିଥିବ କି ନାହିଁ, ସଚି ରାଉତରାୟ ଥିଲେ ଆଧୁନିକ କବିତାର ଜନକ। କେବଳ ସେତିକି ନୁହଁ, ଓଡ଼ିଶାର ସାମ୍ୟବାଦୀ କବିତା ପ୍ରବାହର ସିଏ ମଧ୍ୟ ଥିଲେ ଜନକ। ଆଉ ସିଏ ଯଦି ଆଜି ବଞ୍ଚିଥାନ୍ତେ, ତାହେଲେ ଏଇ ଛୋଟ ମୋର ଗାଁଟିର ରୂପ ଏମିତି ହେଇନଥାନ୍ତା।
ମଉସା, ତଥାପି ସେ ମାଟିକୁ ବହୁତ ଭଲ ପାଉଥିଲେ, ସେ ଗାଁକୁ ବହୁତ ଭଲ ପାଉଥିଲେ। ଆଉ ସେଇଥିପାଇଁ ସେ ଲେଖିଥିଲେ, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
ନା ନା ମଉସା ନା।
ଆଉ?
ସେ କଥା ଯଦି ସଚି ରାଉତରାୟ ଆଜି ଥାନ୍ତେ, ସେ କଥା ଲେଖିନଥାନ୍ତେ। କଣ ଲେଖିଥାନ୍ତେ ଜାଣିଛ?
କଣ ଲେଖିଥାନ୍ତେ?
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଏ ରାଜନୀତିର ଦ୍ରୁତ ଗତିରେ, ରାଜନୀତିର ଦ୍ରୁତ ଗତିରେ ନଥାଉ ପଛେ ନାଟି, ଛୋଟ ମୋର ଗାଁଟି।
ମଉସା, ମଉସା, ମଉସା।
ହଁ।
ମୁଁ ମାନୁଛି ଅନ୍ୟ ଗାଁ ତୁଳନାରେ ଆମ ଗାଁର ଅଗ୍ରଗତି ଘଟିନି, ସେଥିପାଇଁ କଣ ମୁଁ ଦାୟୀ?
ଆଉ କିଏ ଦାୟୀ?
ସେଥିପାଇଁ ମୁଁ ଦାୟୀ ନୁହଁ, କାରଣ ଆମେ ମାଟିକୁ ବହୁତ ଭଲ ପାଉଛୁ, ଗାଁକୁ ବହୁତ ଭଲ ପାଉଛୁ। ସେଥିପାଇଁ ସଚି ରାଉତରାୟ ଲେଖିନଥିଲେ?
ଲେଖିଥିଲେ।
ମାଟିର ସେଇ ସରଗ ମୋର, ସେଇଠି ଅଛି ମସଠି ଘର, ସେଇଠି ପୁଣି ଜଳିବ ଶେଷେ ମୋହର ଚିତା ନିଆଁଟି, ଛୋଟ ମୋର ଗାଁଟି।
କାହିଁକି ଏତେ ଭଲ ପାଉଛ ସେ ଗାଁକୁ? କାହିଁକି ଏତେ ଭଲ ପାଉଛ? ମୁଁ କିନ୍ତୁ ସେମିତି କହୁନି।
ଆଉ?
ସଚି ରାଉତରାୟ ଯଦି ଥାନ୍ତେ, ଆଜି ଲେଖି ଦେଇଥାନ୍ତେ, ମାଟିର ସେଇ ୱାର୍ଡ ମେମ୍ବର, ସେଇଠି ଅଛି ସରପଞ୍ଚ ମୋର।
କଣ ଲେଖିଥାନ୍ତେ?
ସେ ମାଟିର ସେଇ ୱାର୍ଡ ମେମ୍ବର, ସେଇଠି ଅଛି ସରପଞ୍ଚ ମୋର, ସେଇଠି ପୁଣି ପହଞ୍ଚେ ସେ, ସେଇଠି ପୁଣି ପହଞ୍ଚେ ସେ ସାଂସଦ ବିଧାୟକଟି, ଛୋଟ ମୋର ଗାଁଟି।
ମଉସା।
ଆରେ ରାଜନୀତିର ଦ୍ରୁତ ଗତିରେ ନଥାଉ ପଛେ ନାଟି, ଛୋଟ ମୋର ଗାଁଟି।
ମଉସା, ମଉସା।
ହଁ।
ଆରେ ରାଜନୀତିର ନେତା ଆମେ, ଗାଁ ଆମର, ମାଟି ଆମର, ଆମେ ସେଠିକି ଯିବୁନୁ ଆଉ କଣ ଯାଇକି ଜଙ୍ଗଲକୁ ଯିବୁ?
ଆରେ ତାହାର ପ୍ରାପ୍ୟ, ତା ଅନୁଦାନ ଆଉ ତା ଅଧିକାର ସବୁ ବାଟ ମାରଣ, ନାହିଁ ବିଜୁଳି ଗମନାଗମନ, ଆରେ ନାହିଁ ବିକାଶ, ଖାଲି ତୁଚ୍ଛା ଭାଷଣ, ଆଉ ପରସେଣ୍ଟ ବଣ୍ଟା ଖାଲି ନେତା ତୋଷଣ, ତାର ଭାଙ୍ଗିଛି ଅଣ୍ଟା ସହି ସହି କଷଣ, ସତେ ପଶିଯିବ ଏକ ଆଣ୍ଠି, ଛୋଟ ମୋର ଗାଁଟି।
ମଉସା, ମଉସା, ତମେ ବୁଝୁନ କାହିଁକି? ଚୁଛାଟରେ ଆମ ଗାଁରେ ପଶୁଛି ନା? କେନ୍ଦ୍ରରୁ ଯୋଉ ଅନୁଦାନ ଆସୁଛି ଆମ ପାଖରେ ପହଞ୍ଚିଲା ବେଳକୁ ସେଇଟା ପୁଣି 15 ଭାଗ ହେଇଯାଉଛି। ପୁଣି ଆମ ପାଖରୁ ଯାଇକି ଜାଗା ମୁଣ୍ଡରେ ପହଞ୍ଚିଲା ବେଳକୁ ଆହୁରି 3-4 ଜଣ ଅପେକ୍ଷା କରିଛନ୍ତି ଭାଗ
ନବା ପାଇଁ। ହଁ।
ବୁଝୁଛ ନା ନାଇଁ? ତା ଛଡା ଆମେ ଟିକେଟଟା ପାଇବା ପାଇଁ କମ ପରିଶ୍ରମ କରୁଛୁ, କେତେ ପଇସା ଖର୍ଚ୍ଚ କରୁଛୁ। ଆଉ ସେ ପଇସାଟା ସିନା ଉଠେଇ ସାରିଲା ପରେ ଆମେ ଗାଁ କଥା ବୁଝିବା। ତଥାପି ଆମେ ଗାଁ କଥା ବୁଝିବା, ବୁଝିବା।
ତାମାନେ ତମେ ଯେତିକି ଇଲେକ୍ସନରେ ଖର୍ଚ୍ଚ କରିଛ ତାକୁ ଆଗେ ଉଠେଇକି ପକେଟ ଭରିବ, ତାପରେ ଯାଇ ଗାଁ କଥା ବୁଝିବ।
କେମିତି ନ ବୁଝିବୁ କହୁନ?
ହଉ ବୁଝ। ଏସବୁ କଥା ଛବିଟି ପରି ପ୍ରତିଶ୍ରୁତିରେ ଯାଇଛି ଭରି, ଏସବୁ କଥା ଛବିଟି ପରି ପ୍ରତିଶ୍ରୁତିରେ ଯାଇଛି ଭରି, ସମୟ ହେଲେ ଆଉ ଆମେ ଚାହିଁଲେ, ଯଦି ସମୟ ହେଲେ ଆମେ ଚାହିଁଲେ କାଟିଦବୁ ତୁମ ନାଟି।
ମଉସା!
ଛୋଟ ମୋର ଗାଁଟି। ହଁ।
ତମେ ସବୁ କହ, ହେଲେ ଆମ ନାଁ କାଟିବା କଥାଟା କହନି। ଏ ନେତା ମାନଙ୍କର ନାଁଟା କାଟିଲେ ପିଣ୍ଡରୁ ପ୍ରାଣଟା ଚାଲିଗଲା ଭଳିଆ ଲାଗିବ ମଉସା।
ନା କାଟିବୁନି?
ନା।
ଆଉ ସେବା କରିବଟି?
ମଉସା, ମୁଁ ଆଜି ଶପଥ କରିକି କହୁଛି, ପ୍ରଥମେ ମୁଁ ଗାଁ କାମ କରିବି, ଆଉ ସେଥିରୁ ଯାହା ବଳିଲା ତାପରେ ମୋ କଥା ବୁଝିବି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, କେ ରାଜନୀତିର ଦ୍ରୁତ ଗତିରେ, ରାଜନୀତିର ଦ୍ରୁତ ଗତିରେ ନଥାଉ ପଛେ ନାଟି, ଛୋଟ ମୋର ଗାଁଟି।
Wow, such a beautiful and meaningful performance. ଜ୍ଞାନ ଭାଇ, କଣ କହିବେ?
ବହୁତ ବହୁତ ବଢ଼ିଆ। ଗୋଟେ କବିତାକୁ, ସଚି ରାଉତରାୟଙ୍କ କବିତାକୁ ଲାଳିକା କରିକିରି ଏଇ ମଞ୍ଚରେ ପରିବେଷଣ କରାଯାଇପାରେ। ଗୋଟେ ବ୍ୟଙ୍ଗର ମଞ୍ଚ, ହାସ୍ୟ ବ୍ୟଙ୍ଗର ମଞ୍ଚ, ଯେଉଁଠି ସାହିତ୍ୟକୁ ଏମିତିଆ ଭାବରେ ଉପସ୍ଥାପିତ କରାଯାଇପାରେ, ଦୁଇ ଜଣ କରିକି ଦେଖେଇ ଦେଇଛନ୍ତି। ଛୋଟ ମୋର ଗାଁଟି, ଛୋଟ ତାର ଆଣ୍ଟି, କେବଳ ନଥି ପତରେ ତାର, କେବଳ ନଥି ପତରେ ତାର, ବିକାଶ ଯାର ନାଟି, ହେ ଛୋଟ ମୋର ଆଣ୍ଟି।
ମନ୍ତ୍ରୀ ଖାଏ, ଯନ୍ତ୍ରୀ ଖାଏ, ହାକିମ ଖାଏ, ଠିକାଦାର ଖାଏ, ଏ ଖାଏ କାଁ ଭାଟି, ଏ ଛୋଟ ମୋର ଗାଁଟି। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ମକିମ ସାର୍, କ'ଣ କହିବେ?
ବହୁତ ଭଲ ଭାବରେ ଦର୍ଶାଇଛନ୍ତି ଏବଂ ଏଠି ଗୋଟେ ବାର୍ତ୍ତା ଯାଉଛି ଯେ ରାଜନୀତିରେ କେତେ ପରିବର୍ତ୍ତନ ହେଇଗଲାଣି। ଆପଣ ଯଦି ସ୍ୱାଧୀନତା ପରଠୁ ଆଜି ରାଜନୀତି ଦେଖିବେ, ତାହେଲେ ରାଜନେତାମାନେ ଖୋଲାଖୋଲି ଭାବରେ ଯେଉଁପରି ଭାବରେ ନିଜ ଜନ୍ମଭୂମି, ନିଜ ଗାଁ, ନିଜ ମାଟିକୁ ମଧ୍ୟ ଦଳି ଦେବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ସବୁଥିରେ ସେଇ ରାଜନୀତିର ବାସ୍ନା, କିପରି ଭାବରେ ସେମାନେ ଲୁଣ୍ଠନ କରିବେ। ତେଣୁ ବହୁତ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କରିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
Viewers, এই simply beautiful performance ପରେ ଆସନ୍ତୁ ନେଇଯିବା SARP Hospital presents the Great Odisha Political Circus ରେ ଗୋଟିଏ small break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ସରକାର ଏବେ ଘୋଷଣା କରିଛନ୍ତି ଯେ ଚିଟଫଣ୍ଡ ଜମାକାରୀମାନେ ନିଜର ଟଙ୍କା ଫେରି ପାଇବେ। ଏଇଥିପାଇଁ ଉତ୍ସାହିତ ଅଛନ୍ତି ଚିଟଫଣ୍ଡ ଜମାକାରୀମାନେ ଏବଂ ଚିଟଫଣ୍ଡ ଏଜେଣ୍ଟ ମାନେ ମଧ୍ୟ। ଟିକେ ଚିନ୍ତା କରନ୍ତୁ, ଇମାଜିନ୍ କରନ୍ତୁ କ'ଣ ହବ ସେ ସିଚୁଏସନ ଯଦି ଜଣେ ଚିଟଫଣ୍ଡ ନିବେଶକାରୀ ଆଉ ଜଣେ ଚିଟଫଣ୍ଡ ଏଜେଣ୍ଟ ଦେଖାଇ ଯାଉଛନ୍ତି। ଆସନ୍ତୁ ଦେଖିବା ତାଙ୍କର ସେଇ conversation. Let's welcome Satyabrata and Braja Subudhi.
ଓହୋ, ଯା ହଉ, ସରକାର ଏତେ ଦିନିକେ ଆମ ଦୁଃଖ ଶୁଣିଛନ୍ତି। ସରକାର ଘୋଷଣା କରୁଛନ୍ତି ଚିଟଫଣ୍ଡରେ ଯେଉଁମାନେ ପଇସା ଲଗାଇଛନ୍ତି ପଇସା ଫେରସ୍ତ ପାଇବ। ସିଏ ପଇସା ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ଆମେ ଶାନ୍ତି ପାଉଛୁ। କେତେ ଦିନ ଲୁଚିବୁ? ଲିସ ଦାଢ଼ି କାଟି ହଉନି, କୁଆଡ଼େ ବାହାରିବୁ ନା, କେତେ ଦିନ ଲୁଚିବୁ?
ଗେଡ଼ାବୁ ଗେଡ଼ାବୁ।
ହେଇରେ କିଏ ଜଣେ ଆସିଲେଣି। ମୁଁ ଇଏ ମୁଁ ନା, ସରକାର ତ ଡିକ୍ଲେୟାର କରିଛନ୍ତି ଆଉ ମୁଁ
ଗେଡ଼ାବୁ। ଆରେ ଟଙ୍କା ନେଲା ବେଳକୁ କି ସୁନ୍ଦର ନାଟ, ପଇସା ଫେରେଇଲା ବେଳକୁ ଫଟୋ। ଆହା, କି ସୁନ୍ଦର ରୋଲ। ବ୍ରହ୍ମ କାନ୍ଦୁଛି ମୋ ବ୍ରହ୍ମ କାନ୍ଦୁଛି, ବ୍ରହ୍ମ କାନ୍ଦୁଛି ମୋ ବ୍ରହ୍ମ କାନ୍ଦୁଛି, ସବୁ ସ୍ୱପ୍ନ ମୋର ସରିଯାଇଛି। ଚିଟି ଫଣ୍ଡରେ ସବୁ ଜମା କରି, ଚିଟି ଫଣ୍ଡରେ ସବୁ ଜମା କରି ଦାଣ୍ଡର ଭିକାରୀ ହେଇଯାଇଛି। ବ୍ରହ୍ମ କାନ୍ଦୁଛି ମୋ ବ୍ରହ୍ମ।
ବ୍ରଜାଇ, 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 ଛାଡ଼ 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 କହୁଛ, ଗୋଟେ କି କଥା ଦେଖୁଛ ନା?
ବ୍ରହ୍ମ କାନ୍ଦୁ।
ଛାଡ଼। କଣ ହେଇଛି? କଣ?
ହେଇନି ଆଉ କଣ ନ ହେଇଛି ପଚାର। ଆରେ ମୁଁ ତ ଦାଣ୍ଡର ଭିକାରୀ କରିଦେଲ।
ଓହୋ, ଦାଣ୍ଡର ଭିକାରୀ, ତମ ପଇସା ତ, ହଁ, ତମ ପଇସା ଫେରି ପାଇବ। ଯାଅ। ହଁ, ତମ
କହିଲେ ପଇସା ଫେରି ପାଇଯିବ, ସତ ପକେଟରୁ ଟଙ୍କାଟା ପଳେଇ ଆସିବ।
କଣ?
କେବେ କେବେ?
କେବେ 2 ମାସ। ଆଉ ଏତେ ଦିନ ଧୈର୍ଯ୍ୟ ଧରିଲେ, 2 ମାସ ଭିତରେ ତମ ପଇସା ଫେରି ପାଇବ। ଯାଅ।
2 ମାସ କଣ, 2 ମିନିଟ ମୁଁ ସମ୍ଭାଳିବାକୁ ସମାନ।
ଆରେ ବାବୁ, 2 ମିନିଟ କଣ, 2 ମାସ ଭିତରେ ପଇସା ଫେରି ପାଇବ। ସରକାର ନିଜେ ଘୋଷଣା କରିଛନ୍ତି, 2 ମାସ ଭିତରେ ସମସ୍ତ ହିତାଧିକାରୀକୁ ପଇସା ଫେରେଇ ଦେବେ।
ସରକାର ଘୋଷଣା କରିଦେଇଛନ୍ତି, କାହିଁ ଆଗକୁ ଇଲେକ୍ସନ ଅଛି କି?
ଇଲେକ୍ସନ କଣ? ଇଲେକ୍ସନ ବହୁତ ପଇସା ପାଇଛ ବୋଧେ।
ନାଇଁ।
ଇଲେକ୍ସନ ପାଇଁ ବର୍ଷେ ହେଲା ଗଲା, ଫେର ଇଲେକ୍ସନ।
ଆଉ ଇଲେକ୍ସନ ପାଇଲା ବେଳେ ନେତାମାନେ ଏମିତି ପ୍ରତିଶ୍ରୁତି ଦିଅନ୍ତି। ମୋ ତ ଜାଣିବାରେ କିଛି ଇଲେକ୍ସନ ନାହିଁ, ତାହେଲେ କାହିଁ ପ୍ରତିଶ୍ରୁତି ହେଇଛି?
ଆରେ ଶୁଣ, ଇଲେକ୍ସନ ଆଉ 4 ବର୍ଷ ଅଛି। ତମେ 4 ବର୍ଷ ଅପେକ୍ଷା କରିବାର ନାହିଁ, ଆଉ 2 ମାସ ଅପେକ୍ଷା କଲେ ତମ ପଇସା ଫେରି ପାଇବ।
ଯୋଡ଼େ ମାସରେ ଫେରି ପାଇଯିବୁ ପଇସା?
ହଁ,
2 ବର୍ଷ ହେଇଥିବ।
ଆମ ବିରୋଧୀ ଦଳ ନେତା ସିଏ ବି କହିଛନ୍ତି, ଯଦି ନବୀନ ବାବୁ 2 ମାସ ଭିତରେ ହିତାଧିକାରୀ ମାନଙ୍କୁ ପଇସା ଫେରାଇ ଦେବେ, ତାହେଲେ ସିଏ ସ୍ୱୟଂ ନିଜେ ଯାଇକି ତାଙ୍କୁ ସାକ୍ଷାତ କରିବେ, ତାଙ୍କୁ କୃତଜ୍ଞତା ଜଣାଇବେ ଆଉ ମୁଣ୍ଡିଆ ମାରିବେ।
ଆରେ 2 ମାସ ଭିତରେ କଣ ପଇସା ଫେରେ? ମତେ କଣ ସପନ ଦେଖୁଛ, ମୁଁ ବୁଝିପାରୁନି। ଇଏ ଫେରେ 2 ମାସ ଭିତରେ ଆମ ପଇସା ଫେରେଇ ଦେବେ, କଣ କହୁଛ?
ଆରେ 2 ମାସ ଭିତରେ ପଇସା ଫେରିବ ବୋଲି ସରକାର କହିଛନ୍ତି, ପଇସା ଫେରିବ।
ଆମ ପଇସା ଫେରା, ତମେ ଯାଅ।
ତମେ ଚିଟଫଣ୍ଡର ପଇସା ଲଗାଉଥିଲ କାହିଁକି?
ତମେ କାହିଁ ଆମ ଦ୍ୱାରେ ଗାଡି ଲଗେଇଥିଲ କାହିଁକି? କିରେ, ତମେ ଆମ ଦ୍ୱାରେ ଗାଡି ଲଗେଇ କି ସୁନ୍ଦର କଣେଇ ବାଳେଇ, ପଇସାଟି ଯେମିତି ହାତରେ ପଡିଗଲା, କାଶିଆ କିଏ କପିଳା କିଏ। ଆରେ ତା ବଣ୍ଡ ଦେଖେଇ ନାହାନ୍ତି, ରସିଦି ଲେଖା ତାଙ୍କ ଆଡେ, ବଣ୍ଡ ସିଆଡେ, ଗୋଟିଏ ଗୋଟିଏ କିସ୍ତି ନେଇକି ତ ଧକ୍କା ପକେଇଛ। ଆଉ ନା, ଆମ ସଂସ୍ଥା କୁଆଡ଼େ ଭାରି ଭଲ, ଆଜି ରଖିଦେଲେ କାଲି ଡବଲ। ଆରେ ଯେତେବେଳେ ପଇସା ମାଗିଲା ବେଳକୁ ଧରା ଛୁଆଁ ଦେବାର ନାହିଁ, ଇଆଡୁ ସିଆଡୁ କଥା କହୁଛ।
ଏଇ ଏକଥା ମୁଁ କହୁନି, ଏକଥା ଆମର ଦାମବାବୁ ସରକାରରେ ଥାଇକି ସିଏ କହୁଛନ୍ତି।
ଆଉ କିଏ?
ତୁମେ ଚିଟଫଣ୍ଡରେ କାହିଁ ପଇସା ଲଗାଉଥିଲ?
ପୁରେଇ ଦିଅ।
କଣ ପୁରେଇ ଦେ?
ତାଙ୍କ ଭିତରେ ପୁରେଇ ଦିଅ।
କଣ ଦାମବାବୁଙ୍କ ଭିତରେ ପୁରେଇ ଦେବୁ?
ଏକଥା ମୁଁ କହୁନି, ବିଜେପିର ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଏକଥା କହୁଛନ୍ତି।
ଏକଥା କହୁଛନ୍ତି? ତମେ ତ ଜାଣିଛ, ଦାମବାବୁ କହୁଛନ୍ତି, ନବୀନ ବାବୁ କହୁଛନ୍ତି, ନରସିଂହ ବାବୁ କହୁଛନ୍ତି, ଅରୁଣ ସିଂ ଆସି କହିଲେଣି, ତେଣୁ ପଇସା ପାଇବ।
କେବେ?
ଯେବେ ସିବିଆଇ ଘାଟିବ ସେତେ ଶୀଘ୍ର ପଇସା ତୁମେ ଫେରି ପାଇବ।
ହଁ, ସିବିଆଇ ତ ସମୁଦ୍ର ମନ୍ଥନ କରିବ, ଐରାବତ ହସ୍ତି ବାହାରିବ, ଆମେ ତାକୁ ହାତୀ ଦବୁ, ଘୋଡ଼ା ଦବୁ, ସବୁ ପ୍ରତିଶ୍ରୁତିରେ ଚାଲିଛି ଆଉ।
ହଁ, ସେଇ ମନ୍ଥନ। ବାଲେଶ୍ୱର ଏମପି ରବୀନ୍ଦ୍ର ଜେନାଙ୍କ ନାଁ ତୁମେ ଜାଣିଥିଲ? ତାଙ୍କ ନାଁ ଏବେ ବାହାରିଲା ନା? କୋଉଠୁ ବାହାରିଲା? ସେଇ ସିବିଆଇ ମନ୍ଥନରୁ ବାହାରିଲା। ଆହୁରି ଏମିତି ମନ୍ଥନ ହବ, ଆହୁରି କେତେ ନୂଆ ନୂଆ ନାଁ ସବୁ ବାହାରିବ, ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ ହବ, ତାପରେ ସବୁ ପଇସା ଏକାଠି ହବ, ଏକାଠି ହେଇସାରିଲା ପରେ ତମ ପଇସା ଫେରି ପାଇବ।
ଓ ହାତରୁ ଯାଇଛି ଖସି, ମୁଁ ତ ତାରା ଗଣୁଛି ବସି।
ବାह ବାह, ବଢିଆ ପରଫର୍ମାନ୍ସ। ଏପଟେ ନିବେଶକାରୀ ଆଉ ଏଜେଣ୍ଟ ଉତ୍ସାହିତ, ସେପଟେ ପୁରା ସମ୍ପୂର୍ଣ୍ଣ ଆଶଙ୍କାପୂର୍ଣ୍ଣ ଭବିଷ୍ୟତ। କଣ କହିବେ ମୋକିମ ସାର୍ ଏଇଭଳିଆ କଣ୍ଡିସନରେ?
ଚିଟ୍ ଫଣ୍ଡ ଦୁର୍ନୀତି ଓଡ଼ିଶାର ମେରୁଦଣ୍ଡକୁ ହଲେଇ ଦେଇଛି। 20 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଖଟିକିଆଙ୍କ ପଇସା ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଲାଗିକି ତାଙ୍କର ଉତ୍ସାହ ଯୋଗୁଁ ଏସବୁ କମ୍ପାନୀର ବିଭିନ୍ନ କାର୍ଯ୍ୟକ୍ରମରେ ଜନସାଧାରଣ ବିଶ୍ୱାସ ଲଗେଇଥିଲେ। ଆଜି ମଧ୍ୟ ସେହି ନବୀନ ପଟ୍ଟନାୟକ ନାଁ ନେଇ ଏଜେଣ୍ଟମାନେ ଖସିଯିବାକୁ ବସିଛନ୍ତି ଯେ ସେଇ ନବୀନ ପଟ୍ଟନାୟକ ପୁଣି ପ୍ରତିଶ୍ରୁତି ଦେଇଛନ୍ତି କି ଲୋକଙ୍କୁ ତାଙ୍କ ପଇସା ଫେରି ପାଇବା ପାଇଁ। କିନ୍ତୁ ମୋର ଯାହା ଅନୁଭୂତି ଦେଖାଯାଉଛି ଯେ ବ୍ରଜ ଭାଇ, 4 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ପଇସା ୟା ଭିତରେ ଆପଣ ପାଇବାର କୌଣସି ଦେଖାଯାଉନି ଆଗକୁ। ଖାଲି ଟିଭିରେ, ମିଡ଼ିଆରେ ଲୋକଙ୍କୁ ଏବଂ ଏଜେଣ୍ଟମାନଙ୍କୁ ସେଥିରୁ ବର୍ତ୍ତାଇବା ପାଇଁ ଏସବୁ କାର୍ଯ୍ୟକ୍ରମ।
Thank you, thank you so much sir. ଜ୍ଞାନ ଭାଇ।
ଏ 2 ମାସିଆ ପ୍ରତିଶ୍ରୁତି ପରେ ସେ ଗୋଟେ ପୁରୁଣା ଗୀତିନାଟ୍ୟରେ ଗୋଟେ ଇଏ ଥିଲା, ଦିନ ଗଣୁଥା ଗଣୁଥା ମେଷ ଛୁଆଟି। ତମେ ଖାଲି ଦିନ ଗଣ ଭାଇ, ଏଠି କିଏ କେତେ ଦିନ ଗଣେଇଛନ୍ତି, କେତେ ସ୍ୱପ୍ନ ଦେଖେଇଛନ୍ତି। କିଏ ଗାନ୍ଧୀ ନାଁରେ ସ୍ୱପ୍ନ, କିଏ ରାମ ନାଁରେ ସ୍ୱପ୍ନ, ତ କିଏ ବିଜୁ ବାବୁ ନାଁରେ ସ୍ୱପ୍ନ। ଏ ମହାପୁରୁଷମାନେ ତାଙ୍କ ଶୋଇ ନଥିଲେ, ନିଜକୁ ବେଦମ କରିଦେଇଥିଲେ। ସେମାନେ କି ସ୍ୱପ୍ନ ଦେଖିଥିଲେ ଯେ ମାନେ ଏତେ ଦିନ ହେଲା ସ୍ୱପ୍ନ ପୂରଣ କରୁଛନ୍ତି। ବିଚିତ୍ର। 2 ମାସ 2 ବର୍ଷ, ଆରେ କଳା ଟଙ୍କା ଫେରିବ ବୋଲିକିରି ଅପେକ୍ଷା କରିଥା, ଗଣୁଥା ଦିନ, ଚିଟଫଣ୍ଡ ପଇସା ଫେରିବ ଅନେଇଥା। କିଏ କେତେ ସ୍ୱପ୍ନ ଦେଖିଛନ୍ତି ଭାଇ। ସ୍ୱପ୍ନ ଆମେ ଦେଖେଇବା ତାଙ୍କୁ। ଏ ପ୍ରତିଶ୍ରୁତି ଜନତା ନଉ, ସେମାନେ ସ୍ୱପ୍ନ ଆମକୁ ଦେଖାନ୍ତୁ ନାହିଁ ଆଉ ଭେଳିକି ଦେଖାନ୍ତୁ। ବହୁତ ବଢ଼ିଆ।
ଏଇ ମଜାଦାର ପରଫର୍ମାନ୍ସକୁ ଏନ୍ଜୟ କରିବା ପରେ ଏବେ ଆସନ୍ତୁ ନେଇଯିବା SAARF Hospital presents the Great Odisha Political Circus ରେ ଆଉ ଗୋଟିଏ break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଏବେ ଜାଳେଣୀ ଗ୍ୟାସ୍ ଉପରେ ଯେଉଁ ସବସିଡି ଆମାଉଣ୍ଟ ଲାଗୁ ଅଛି ତାକୁ ନେବା ପାଇଁ କିଛି ନେତା ମନା କରୁଛନ୍ତି। ତା ଛଡ଼ା କିଛି ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ମଧ୍ୟ ଏହି ସବସିଡି ନେବା ପାଇଁ ମନା କରିବାକୁ ବାହାରିଲେଣି। ଦେଖାଯାଉ ଫାଇନାଲି ସବସିଡିକୁ କିଏ ନେଉଛନ୍ତି ଆଉ କିଏ ନେଉନାହାନ୍ତି। ଆସନ୍ତୁ ଦେଖିବା ଦେବେନ୍ଦ୍ର ଆଣ୍ଡ ଅଜୟଙ୍କ ପରଫର୍ମାନ୍ସରେ। Let's welcome them.
ହେ ପ୍ରଭୁ, ଗ୍ୟାସକୁ ନେଇକି ଯେମିତି ରାଜନୀତି ହେଉଛି, ଆଗକୁ ଆଉ ଏ ଏଜେନ୍ସି ବେପାର କରିହେବନି। କେତେବେଳେ ଦର ବଢ଼ି ଯାଉଛି, କେତେବେଳେ ଦର କମି ଯାଉଛି। ସିଲିଣ୍ଡର କମ୍ ଆସିଲେ କନଜ୍ୟୁମର ଆସିକି ଆମ ଦୁଆରେ ଠେଙ୍ଗା କଚୁଛନ୍ତି। ଏପିଏଲ୍ କୁ ସବସିଡି, ବିପିଏଲ୍ କୁ ମାଗଣାରେ ଗ୍ୟାସ୍। ମାଲ ସଟେ, ଡେଲି ଡେଲି ନୂଆ କନେକ୍ସନ। କାହା କଥା ବୁଝିବ?
ଏ ଭାଇ, ଏଇଟା ଟିକେ ଦେଖିଲେ, ଏଇଟା କରିଦେଲେ ଟିକେ।
ଏ ବାବୁ, ତମେ ପରା ଏବେ ଗ୍ୟାସ୍ ନେଇଛ, ପୁଣି କୁଆଡ଼େ ଆସିଛ?
ଆଉ କ'ଣ କୁଆଡ଼େ ଆସିଛି କ'ଣ? ମୋର ଟିକେ ଗ୍ୟାସ୍ ନମ୍ବର ସାଙ୍ଗରେ ଆଧାର ନମ୍ବରଟା ଲିଙ୍କ କରେଇ ଦିଅ।
ଗ୍ୟାସ୍ ନମ୍ବର ସାଥିରେ ଆଧାର ନମ୍ବରଟା ଲିଙ୍କ କରିଦେ। ଲିଙ୍କ କରିଦେଲେ କ'ଣଟା ହବ?
କ'ଣଟା ହବ ଜାଣିପାରୁନ କିଏ? ପ୍ରତି ମାସର ଗ୍ୟାସ୍ ସବସିଡିଟା ମୋ ଆକାଉଣ୍ଟକୁ ଚାଲି ଆସିବ।
ଏ ବାବୁ, ତମେ ତ ଖୁବ ଆର୍ଥିକ ସ୍ୱଚ୍ଛଳ ଲୋକ ଭଳି ଜଣାପଡୁଛ।
ହଁ। ଆର୍ଥିକ ସ୍ୱଚ୍ଛଳ ମାନେ ପୁରା ମାଲଦାର ପାର୍ଟି, ମାଲ ଫୋପାଡ଼ିବି ମାନେ ତମକୁ ପୋତି ଦେବି।
ହଁ, ସବସିଡିକି ପୁଣି ଏତେ ଲୋଭ?
ଲୋଭ କଣ ଯେ? ଆରେ ଏଥିରେ ଲୋଭ କଣ ଅଛି? ସରକାର ତ ଆମ ପାଇଁ ଯୋଜନା କରିଛନ୍ତି, ଆମେ ଯୋଜନା ଗୁଡାକ ହାତେଇବାରେ ଅସୁବିଧା କଣ ଅଛି? ଆମେ ସବସିଡି ନେବାରେ ଅସୁବିଧା କୋଉଠି ଜାଣିପାରୁନି।
ଆରେ ଅସୁବିଧାଟା ଏଇଠି ଯେ ସରକାର ସବସିଡି ଦବାକୁ କହିଛନ୍ତି, କିନ୍ତୁ ଏପଟେ ସବସିଡି ନ ନେବା ପାଇଁ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ଅନୁରୋଧ କରୁଛନ୍ତି।
ଇଏ କୋଉ କଥା କିଅ? ଆମେ କଣ ତମକୁ ସବସିଡି ମାଗୁଥିଲୁ? ଆମେ ଗ୍ୟାସ ମାଗୁଥିଲୁ। ତମେ ସବସିଡି ଦବା କଥା କହିଲ। ସରକାର ସବସିଡି ଦବା କଥା କହୁଛନ୍ତି କାହିଁକି? ଏଣେ ପୁଣି ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିମାନଙ୍କୁ ନ ନେବା ପାଇଁ କହୁଛନ୍ତି କାହିଁକି? ମୁଁ ତ କିଛି ବୁଝିପାରୁନି।
ଆରେ ବାବୁ, ତମେ କିଛି ବୁଝିପାରୁନ। ଏଇଟା ହେଲା ୟୁପିଏ ସରକାରର ଗୋଟା ଯୋଜନା। ଲୋକଙ୍କୁ ମୋଲ୍ଡ କରିବା ପାଇଁ ଏମାନଙ୍କୁ ଯୋଜନା କରିଥିଲେ।
ୟୁପିଏ ସରକାର ଏ ଯୋଜନା କରିଥିଲେ।
ହଁ, ଯୋଜନା କାର୍ଯ୍ୟକାରୀ ହେଲା ବେଳକୁ ମୋଦି ଚାଲି ଆସିଲେ। ମୋଦି ତା ସାଥିରେ କଣ କଲେ ନା ସବସିଡି ସାଥିରେ ଗୋଟା ରିକ୍ୱେଷ୍ଟ ପଞ୍ଚ କରିକି ଛାଡ଼ିଦେଲେ।
ଆରେ ବୁଝିଲ, ଇଏ ମୋଦି ୟୁପିଏ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ ନ କରିଥାନ୍ତେ ନାହିଁ, ଯଦି କଲ ତା ସାଙ୍ଗରେ କାହିଁ ଗୋଟେ ରିକ୍ୱେଷ୍ଟ ପୁଣି ଯୋଡ଼ିକି ଛାଡୁଥିଲ? ବୁଝିଲ ଭାଇ, ଇଏ ମୋଦି ଯାହା କଲେ ପୁରା ନିହାତି ଅପସନ୍ଦିଆ କାମଟେ କଲେ।
ଇଏ ବିଜେପି ସରକାରଙ୍କ ଯୋଜନାକୁ ଅପସନ୍ଦ କରୁଛନ୍ତି।
କଣ?
ଖୋଦ ବିଜେଡି ନେତା ଏ କଥାକୁ ପସନ୍ଦ କରୁଛନ୍ତି।
ବିଜେଡି ନେତା ପୁଣି ବିଜେପି ଯୋଜନାକୁ ପସନ୍ଦ କରୁଛନ୍ତି?
ଆଉ
ଆରେ ଭାଇ, କିଏ ସେ ନିସ୍ୱାର୍ଥପର ନେତା, ପୁଣି ତାଙ୍କର ସବସିଡିରେ ଲୋଭ ନାହିଁ? କିଏ ସେ ନେତା କିଅ?
ଆମ ସାଂସଦ ବୈଜୟନ୍ତ ପଣ୍ଡା ଇଏ ସବସିଡି ନେବେ ନାହିଁ ବୋଲିକା ଖୁବ ମିଡିଆ ଆଗରେ ସ୍ପଷ୍ଟ ମନା କରିଦେଲେ।
କାହା କଥା କହିଲ? ତମେ କାହା କଥା କହିଲ? ଏ ବାବୁ, ସିଏ ହଉଛନ୍ତି କେନ୍ଦ୍ରାପଡ଼ା ଏମପି, ବିଜେଡି ଦଳର ଆଗଧାଡ଼ିର ଲିଡର। I ସିଏ ହାତରୁ ତେଲ ପୋଡ଼ିକିରି ହେଲିକପ୍ଟରରେ ଉଡ଼ିକିରି ଯାଇକିରି ଦୁଃଖୀ ମାନଙ୍କର ଦୁଃଖ ବୁଝୁଛନ୍ତି। ସିଏ କଣ ଏଇ ସବସିଡିକି ଅନେଇକି ବସିଛନ୍ତି? ଗ୍ୟାସ ସବସିଡି ନେବେ ବୋଲି ସେ ଅନେଇକି ବସିଛନ୍ତି? ତାଙ୍କ କଥା ଛାଡ଼, ଆଉ କିଏ କହିଛନ୍ତି ବରଂ ତାଙ୍କ କଥା ମତେ କୁହ।
ଆଉ କାହା କଥା କହିବି? ଆମ ରାଜ୍ୟର ବିଜେପିର 10 ଜଣ ଯାକେ ବିଧାୟକ ଏ ସବସିଡି ନେବେନି ବୋଲି ମନା କରିଦେଲେ।
ଗଲା ତ ଆଉ, ଗଲା ତ। ଆରେ ସିଏ ଆଉ କଣ କରନ୍ତି? ସିଏ ଆଉ କଣ କରନ୍ତି କିଏ? ତାଙ୍କର ଯୋଉ ଭଳିଆ ବର୍ତ୍ତମାନ ମୋଦି ହାୱା ବହୁଛି, ତାଙ୍କର ତ ଲମ୍ବା ସିଢି ପଡ଼ିଛି, ସେ ସିଢି ଦେଇକିରି ଉପରକୁ ଚଢିବେ। ଦରକାର ପଡ଼ିଲେ ସେ ଭବିଷ୍ୟତରେ ସରକାର ଗଢ଼ିବେ। ଆଉ ସିଏ ଯେତେବେଳେ ସରକାରକୁ ଆସିବେ, ସେତେବେଳେ ତ ବିଭିନ୍ନ ପ୍ରକାରିଆ ସିଢି ପାଇବେ। ତାଙ୍କର ସବସିଡି ନ ନେଲେ ତାଙ୍କୁ ଖାଇ ବାଧିବ।
ଆରେ ବାବୁ, ଏଠି ବାଧିବାର କାହାକୁ ନାହିଁ।
ଆଉ
ଖୋଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସେ ବ୍ୟକ୍ତିଗତ ଭାବେ ଆର୍ଥିକ ସ୍ୱଚ୍ଛଳ ଲୋକଙ୍କୁ ଫୋନ କରି ଅନୁରୋଧ କରିବେ ସବସିଡି ନ ନେବା ପାଇଁ।
ହଁ, କଣ କହିଲେ? ଇଏ ଧର୍ମେନ୍ଦ୍ର ବାବୁ ତେଲ ବାବଦରେ ବହୁତ ମାଇଲେଜ ନେଲେ, ପୁଣି ଗ୍ୟାସ ଭିତରେ ଗ୍ୟାସ ପୁରଉନ୍ତି। ମୁଁ କଣ ବୁଝିପାରୁନି କିଛି।
ଆରେ ବୁଝିପାରୁନ କଣ? ଏ ଦେଖ, ଯଦି ଖୋଦ କେନ୍ଦ୍ରମନ୍ତ୍ରୀ ତମକୁ ଫୋନ କରିକି କହିବେ, ଅଜୟ ବାବୁ, ଆପଣ ତ ଜଣେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି, ଆପଣ ଗ୍ୟାସ ସବସିଡି ନିଅନ୍ତୁନି, ଆପଣ ନେବେ?
ନା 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 ନା, ନେଇ ହବନି, ନେଇ ହବନି। ଇଚ୍ଛା ଥିଲେ ବି କେନ୍ଦ୍ରମନ୍ତ୍ରୀ ଯେତେବେଳେ ଫୋନ କରୁନ୍ତି, ଭୟରେ କି ହଉ କି ଭକ୍ତିରେ ହଉ, ମୁଁ ମନା କରିଦେବି, ମୋର ସବସିଡି ଦରକାର। ସବସିଡି।
ତମରି ଭଳି ଯଦି 60 ଭାଗ ଲୋକ ସବସିଡି ନେବେନି, ଆଉ 40 ଭାଗ ଲୋକଙ୍କ କଥା ପଚାରୁଛି କିଏ? ସବସିଡି ପୁରା ଠପ।
ହେଲେ ଭାଇ, ମତେ ଯାହା ଲାଗୁଛି, ଏ ଧର୍ମେନ୍ଦ୍ର ବାବୁଙ୍କ କଥାରେ ପଡ଼ିକି ଯଦି ଆମେ ସବୁ ବିନା ସବସିଡିରେ ଗ୍ୟାସ ଜାଳିବୁ, ଆମର ଗ୍ୟାସ ବାହାରି ପଡ଼ିବ।
କିଛି ଅସୁବିଧା ହବନି। କିଛି ତମର ଗ୍ୟାସ ଜାଳିବାର କିଛି ଅସୁବିଧା ହବନି। ମୁଁ ଅଛି, ଧର୍ମେନ୍ଦ୍ର ବାବୁ ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ତମେ ସୁବିଧାରେ ଗ୍ୟାସ ପାଇବ ଆଉ ଜାଳିବ।
ହଁ ନା, ପୁଣି କେନ୍ଦ୍ର ସରକାର ଅଛନ୍ତି?
ଓହୋ, ତମେ ସେ ପୁରୁଣା କନେକ୍ସନ, ପୁରୁଣା ଟାଙ୍କି, ପୁରୁଣା ଚୁଲା, ପୁରୁଣା ପାଇପ ଏସବୁ ଛାଡ଼। କେନ୍ଦ୍ର ସରକାର ବର୍ତ୍ତମାନ ନୂଆ ଯୋଜନା କରିଛନ୍ତି, ବିପିଏଲ ପରିବାରକୁ 5 କେଜିଆ ଗ୍ୟାସ ଟାଙ୍କି ବିତରଣ କରାଯିବ। ତମେ ନବ, ଜାଳିବ।
ହଁ, ଇଏ କଣ ଘଟଣା ହଉଛି ମୁଁ ବୁଝିପାରୁନି କିଛି, କିଛି ବୁଝିପାରୁନି। କିଏ ଯିଏ ସବସିଡି ନ ନେବାକୁ ମନା କରୁଛନ୍ତି, ସିଏ ପୁଣି କେମିତି ମାଗଣାରେ ଗ୍ୟାସ ବଣ୍ଟନ କରିବେ ବୋଲି କହୁଛନ୍ତି? ମୁଁ ଏ କଥା କାହିଁ ବୁଝିପାରୁନି।
ତମକୁ କେମିତି ବୁଝେଇବି କହିଲ?
କଣ?
ହାଇ, ଏପଟେ ସବସିଡି ନବାକୁ ମନା କଲେ, ସେପଟେ ଯୋଉ ପଇସାଟା ସେପଟେ ବଳିଲା, ମାଗଣାରେ ଗ୍ୟାସ ବାଣ୍ଟିଲେ।
ଆରେ ହଁ ତ, ହଁ ତ, ସତ କଥା ତ।
ବୁଝିପାରୁନ କଣ?
ମାନେ ଏପଟୁ ସବସିଡିଟା କାଟିକି ରଖିବେ, ସେପଟୁ ମାଗଣା ଦେବେ ଆଉ।
ଦେଖ, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବର୍ତ୍ତମାନ ଟଙ୍କିକିଆ ଚାଉଳ ଦେଇକି ବିଜେଡି ବାଲା ଓଡ଼ିଶାଟାକୁ ମାଡ଼ି ବସୁଛନ୍ତି।
ହଁ
ଯଦି ବିଜେପି ବାଲା 5 କିଲିଆ ଗ୍ୟାସ ମାଗଣା ନ ବାଣ୍ଟିବେ, ଫୁଲ ଫୁଟିବଟି।
Awesome performance. ଦର୍ଶକ ବନ୍ଧୁ, ଆପଣମାନେ ତ ଏନ୍ଜୟ କରିଥିବେ ନିଶ୍ଚୟ। ଜ୍ଞାନ ଭାଇ, କଣ ଭାବୁଛନ୍ତି, କେତେ ଦିନ ଚାଲିବ ଏ ସବସିଡି ପାଲା?
କେତେ ଦିନ ଚାଲିବ ସେ ତ ଅଲଗା କଥା, କିନ୍ତୁ ସେ କଥା ପ୍ରସଙ୍ଗରେ ସେ ଗୋଟେ କଥା କହିଲେ ଯେଉଁଥିରେ ମୋର ଗୋଟେ ଛୋଟ କଥାଟେ ମନେ ପଡ଼ୁଛି। ମୋର ଗୋଟେ ସାଙ୍ଗ ଅଛି, ଭୋରାସିୟସ୍ ଇଟର, ପ୍ରବଳ ଖାଏ। ସେ ତା ଶ୍ୱଶୁର ଘରକୁ ଯାଇଥିଲା। ତା ଶ୍ୱଶୁର ଘରକୁ ଯେତେବେଳେ ଯାଇଥିଲା, ଶ୍ୱଶୁର ଘର ଜାଣିଛନ୍ତି, ତାକୁ 50 ଖଣ୍ଡ ରୁଟି ଦେଲେ, ଗଣି ଗଣିକି 50 ଖଣ୍ଡ। ଇଏ ରାଗିଗଲା, କହିଲା ତମେ କ'ଣ ମୋତେ ଅସୁର ଭାବୁଛ, ରାକ୍ଷସ ଭାବୁଛ, 50ଟା ରୁଟି ଦେଇଛ, ଏଥିରୁ 2ଟା ରୁଟି କାଢ଼ି ନିଅ। ତ ମୋତେ ଲାଗିଲା ବୈଜୟନ୍ତ ପଣ୍ଡା ଯେଉଁ ସବସିଡ଼ିଟା କାଢ଼ିଦେଲେ, ମୋତେ ଲାଗିଲା ସେ 50ଟାରୁ 2ଟା ରୁଟି କମେଇଦେଲା। ବାକି ତା ଭିତରେ ଆଉ ଗୋଟେ କଥା କହିଛନ୍ତି ଯେ ବିବେକାନୁମୋଦିତ କାର୍ଯ୍ୟ କରିବେ ଲୋକମାନେ। ଏ ଦେଶରେ ବିବେକ ଗୁଡ଼ା ସବୁ ପଇସା ପାଖରେ ବହୁତ ଲୋକଙ୍କର ବନ୍ଧା ପଡ଼ିଛି, ଯେଉଁଟା ଭୁଲ ଆଶା କରନ୍ତୁ ନାହିଁ। ଆଉ ଯଦି 60% ଲୋକଙ୍କୁ କେନ୍ଦ୍ରମନ୍ତ୍ରୀ ଯଦି ଫୋନ୍ କରିକି ବୁଝାନ୍ତି, ତାହେଲେ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ହେବ। ଏ ଦେଶର ନେତା ମନ୍ତ୍ରୀ ଯଦି ନିର୍ବାଚନ ପରେ ଏ ଦେଶର 60% ଲୋକଙ୍କ ସାଙ୍ଗେ ବ୍ୟକ୍ତିଗତ ଭାବରେ କଥା ହୁଅନ୍ତି, ତାହେଲେ ଦେଶର ସ୍ଥିତି ବଦଳିଯିବ। ବାକି କଥା ଦୂରେ ଥାଉ, ଅସମ୍ଭବ।
Thank you so much ଜ୍ଞାନ ଭାଇ। ମୋକିମ ସାର୍ କ'ଣ କହିବେ?
ସ୍ପଷ୍ଟ ଭାବେ ଟିକେ କହିବାକୁ ଚାହିଁବି, ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ଯେ 120 କୋଟି ଜନତାଙ୍କ ଦେଶ ଇଏ, ତେଣୁ ଆମେ ଚାହୁଁଛୁ ଯେ ସମସ୍ତେ ୱେଲ୍ ଅଫ୍ ହୁଅନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ଦେଶ ଆଗକୁ ବଢ଼ୁ।
ଭିଉଅର୍ସ, ଏମିତି ଆହୁରି ଏନ୍ଜୟେବଲ୍ ପରଫର୍ମାନ୍ସେସ୍ ଦେଖିବା ଆମ ଶୋରେ, କିନ୍ତୁ ଏବେ ନେଇଯିବା SAARF Hospital presents the Great Odisha Political Circus ରେ ଆଉ ଗୋଟିଏ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି to our show, that is SAARF Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ଦିଲ୍ଲୀର ଚର୍ଚ୍ଚା ଏବେ ସବୁ ପଲ୍ଲୀରେ, କାହିଁକି ନା ଆଗକୁ ଆସୁଛି ଦିଲ୍ଲୀର ବିଧାନସଭା ନିର୍ବାଚନ। ତେବେ ଏବେ ଆସନ୍ତୁ ଜାଣିବା କେମିତି ଅଛି ଦିଲ୍ଲୀର ରାଜନୈତିକ ପାଣିପାଗ। ଜଣାଇବା ପାଇଁ ଆସୁଛନ୍ତି Debabrata and Balakrishna. Let's welcome them.
ନଟ।
ବାପା।
କୁଆଡେ ବାହାରୁଛୁ? ଇଏ କଣ ହାତରେ ଝାଡୁ ଧରି ବାହାରୁଛୁ ବା କୁଆଡେ? ଅଟୋବାଲା କଣ ଯୁଦ୍ଧ ହେଇଗଲା ନା କଣ? ସମାଧାନ କରିବାକୁ ଯାଉଛୁ ନା କଣ?
ବାପା।
ହଁ।
ମୁଁ ଏତେ କଷ୍ଟ କରି ଏତେ କଷ୍ଟ୍ୟୁମ ପିନ୍ଧି ସାରିଲା ପରେ ତମକୁ ବୁଝିବାକୁ ପଡିବ ଯେ ମୁଁ ଅରବିନ୍ଦ କେଜରିୱାଲଙ୍କ ଡାକରାରେ ରଣକ୍ଷେତ୍ରକୁ ଯାଉଛି ବୋଲି ତମକୁ ବୁଝିବାକୁ ପଡିବ ବାପା?
ହଁ।
ବାବା, ବୁଝିବାକୁ ପଡିବ?
ହଁ। ହଁ।
ମୁଁ ବାପା ଯାଉଛି ପଦ୍ମ ପାଖୁଡା ସଫା କରିବାକୁ ବାପା।
ହଁ।
ହେଲେ ବାପା,
ହଁ।
ସକାଳଟାରୁ ଏଇ ଶୀତୁଆ ସକାଳରେ ତମେ ବେଡରେ ରେଷ୍ଟ ନେବା କଥା, ଏମିତି ଚଇନିଜି କଣ ହେଇ କୁଆଡେ ବାହାରିଲା ବାପା?
ମୁଁ ବି ଏତେ କଷ୍ଟ୍ୟୁମ ପିନ୍ଧିକି ରେଡି ହେଇକି ଗଲା ପରେ ବି ତୁ ବୁଝିପାରୁନୁ ତୋ ବାପା କୁଆଡେ ଯାଉଛି।
କୁଆଡେ ଯାଉଛ ବାପା?
ତୋ ବାପା ଯାଉଛି ଦିଲ୍ଲୀର ରାଜରାସ୍ତାରେ ପଦ୍ମ ଫୁଟେଇବ, କିରଣ ବେଦୀ ଡାକିଛନ୍ତି।
ବୁଢା ହେଲେ ମତିଭ୍ରମ ହୁଏ, ସତରେ ମତିଭ୍ରମ ହେଇଛି।
କଣ?
ବାପା, କୋଉଠି ରାସ୍ତାରେ, କୋଉଠି ରାଜରାସ୍ତାରେ ପଦ୍ମ ଫୁଟେ କି?
ହଁ?
ରାଜରାସ୍ତାରେ ପଦ୍ମ ଫୁଟେ ନାହିଁ, ଝାଡୁ ଚାଲେ, ରାଇ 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 ଝାଡୁ ଚାଲେ।
ଫୁଟିବ।
କଣ ଫୁଟିବ?
ଯୋଉ ଦିଲ୍ଲୀ ନିର୍ବାଚନ ହବ, ଦିଲ୍ଲୀର ଗଳି କନ୍ଦିଠୁ ରାଜରାସ୍ତା ଖାଲି ସବୁଆଡେ ପଦ୍ମ ଫୁଟିବ, ପଦ୍ମ ଫୁଟିବ।
ହଁ। ଅନେଇଥ ବାପା, ଅନେଇଥ, ପଦ୍ମ ଟୋଟାଲି ଫୁଟିବାର ନାହିଁ।
ହଁ।
ସରକାର ବିପୁଳ ସଂଖ୍ୟାରେ ଅରବିନ୍ଦ କେଜରିୱାଲ ଭୋଟ ପାଇବେ ଆଉ ଦିଲ୍ଲୀରେ ସରକାର ଗଢିବେ, ତମ ଭଳିଆ ଅନେଇଥ।
ହଁ। ଏ ଶୁଣେ।
କଣ?
ତୁ ପୁଅ।
କଣ ଝାଡୁଛ? ଝାଡୁ ଝାଡିଦେବି।
ତୁ ପୁଅ, ମୋ କଥା ଶୁଣ।
କଣ?
ତୁ ବାପ ପଛରେ ଚାଲ।
କଣ?
ସେ ଟୋପି ସେ ଝାଡୁ ଫିଙ୍ଗ।
ହଁ।
ବାପ ପଛରେ ଚାଲ। ବାପ ଥିଲା ପୁଅ ସଭାରେ କେବେ ହାରିନି।
ବାସ୍, ପରଫେକ୍ଟ କଥା କହିଲେ ବାପା। ତମେ ହାରିଯିବ, ମୁଁ ଜିତିଯିବି।
ଏଁ?
ତମେ ହାରିଯିବ, ମୁଁ ଜିତିଯିବି। ତମେ ଟେନସନ ନିଅନି।
ହଁ।
ଦିଲ୍ଲୀରେ ସରକାର ଗଢିବ ଅରବିନ୍ଦ କେଜରିୱାଲ, ଆମ ମାନଙ୍କର ସବୁ ସମସ୍ୟା ଦୂର ହବ। ହଁ, କଣ?
ମତେ ପଢଉଛୁ ଆଉ।
କଣ?
ଦିଲ୍ଲୀରେ ବିଜେପିର କଣ ନାହିଁ?
କଣ ନାହିଁ?
ବିଜେପିରେ ନରେନ୍ଦ୍ର ମୋଦିଙ୍କ ଭଳିଆ ବ୍ରାଣ୍ଡ ଆମ୍ବାସଡର, ଅମିତ ଶାହାଙ୍କ ଭଳି ଗୋଟେ ଦକ୍ଷ ସଂଗଠକ, ଆଉ କିରଣ ବେଦୀଙ୍କ ଭଳି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ।
ଆଚ୍ଛା। ଆଚ୍ଛା। ହଁ।
ଖାଲି ଚାରିଆଡେ ମୋଦି ହାୱା, ଚାରିଆଡେ ମୋଦି ହାୱା।
ବାପା, ତମ ବିଜେପି ଦଳରେ ଯଦି ଏତେ ହାୱା ମରା ନେତା, ଏତେ ଦକ୍ଷ, ଏତେ ବିଜ୍ଞ ନେତା ଥାଉ ଥାଉ, ତାହେଲେ ତମେ ଏଇ କିରଣ ବେଦୀଙ୍କୁ ପାରାଚୁଟରେ ଲ୍ୟାଣ୍ଡ କଲା ଭଳିଆ ବିଜେପି ଦଳରେ କଣ ପାଇଁ ଲ୍ୟାଣ୍ଡ କଲ ବାପା?
ହଁ। ହଁ।
କଣ ପାଇଁ ଲ୍ୟାଣ୍ଡ କଲ? ତାହେଲେ ଏଥିରୁ ଜଣା ପଡୁଛି ତାହେଲେ ଦିଲ୍ଲୀରେ ବିଜେପିର କୌଣସି ଷ୍ଟ୍ରଙ୍ଗ ନେତା ନାହାନ୍ତି ବାପା।
ଇରେ, ପାରାଚୁଟ କଣ?
କଣ ପାରାଚୁଟ?
ପାରାଚୁଟ ପୁଣି କଣ?
ହଁ।
କିରଣ ବେଦୀଙ୍କର ଗୋଟେ ଦିଲ୍ଲୀବାସୀଙ୍କ ସେବା କରିବାକୁ ମନ ବ୍ୟଗ୍ର ହେଇ ଉଠିଲା।
ଆଚ୍ଛା, ଆଚ୍ଛା।
ନରେନ୍ଦ୍ର ମୋଦି ତାଙ୍କୁ ଆଣିକି ଟିକେ ସୁଯୋଗ ଦେଲେ।
ଆଚ୍ଛା, ଆଚ୍ଛା।
ଆଉ
କଣ ସୁଯୋଗ ଦେଲେ ବାପା?
ହଁ।
ଅତୀତକୁ ମନେ ପକାଅ ବାପା।
କଣ ଅତୀତ?
ଅତୀତରେ କିରଣ ବେଦୀ ଆନ୍ନା ହଜାରେଙ୍କର ପରମ ଶିଷ୍ୟା ଥିଲେ।
ହଁ, ଥିଲେ।
ତାଙ୍କ ସାଙ୍ଗରେ ଉଠୁଥିଲେ, ତାଙ୍କ ସାଙ୍ଗରେ ବସୁଥିଲେ।
ହଁ।
ଆଉ ସିଏ ବି ଏହା ବି କହିଥିଲେ ଯେ ସେ ରାଜନୀତିକୁ ଯିବେନି ବୋଲି ବି ସେ କହିଥିଲେ।
ହଁ।
ହେଲେ ଦେଖ, ବର୍ତ୍ତମାନ ସେ ଆନ୍ନାଙ୍କ ହାତ ଛାଡିକିରି ବିଜେପି ଦଳରେ ପହଞ୍ଚିଲେ।
ହଁ।
ଚିନ୍ତା କରିପାରୁଛ, ଫ୍ୟୁଚରରେ ସେ ତମ ହାତ ବି ଛାଡି ଦେଇ ପାରନ୍ତି, ତମେ ଚିନ୍ତା କରିପାରୁଛ ବାପା?
ସିଏ ତମ ସେ ଅରବିନ୍ଦ କେଜରିୱାଲଙ୍କ ଭଳି ନୁହଁ।
କଣ?
ପ୍ରଥମେ ଆନ୍ନାଜୀଙ୍କର ଶିଷ୍ୟ ଥିଲେ କି ନାହିଁ?
ହଁ
ସିଏ ମାନେ ହାଫ ଟାଇମ ପୂର୍ବରୁ ଆନ୍ନାଙ୍କ ହାତ ଛାଡ଼ିଦେଲେ।
ହଁ,
ତାପରେ ଦିଲ୍ଲୀରେ 49 ଦିନ ସରକାର କରିଛନ୍ତି କି ନାହିଁ, ଅଧାରୁ କ୍ଷମତାକୁ ବି ଛାଡ଼ିଦେଲେ।
ହଁ ହଁ,
ତାପରେ କଂଗ୍ରେସ ସହିତ ଯୋଉ କରିଥିଲେ କିଛି ଦିନିଆ ମେଣ୍ଟ ଗଠବନ୍ଧନ, ତାକୁ ବି ଛାଡ଼ିଦେଲେ।
ଗଠବନ୍ଧନ। ହଁ,
ଇରେ ଛଡା ଛଡିରେ କିଏ ପାରଙ୍ଗମ ମତେ ବୁଝା।
ଝାଡୁ ତୁ ସାକିତା ବାପା କଣ କହୁଛନ୍ତି? ବିଜେପି ଦଳର କି ପଲିସି ଦେଖେ, ଯଦି ଦିଲ୍ଲୀ ଇଲେକ୍ସନରେ ବିଜେପି ଜିତିଗଲା ପଣସ ଖାଇବେ ମୋଦି, ଯଦି ଦିଲ୍ଲୀ ଇଲେକ୍ସନରେ ବିଜେପି ହାରିଗଲା ଅଠା ଉଳା ହବ ବେଦୀଙ୍କ ମୁଣ୍ଡରେ।
ହଁ,
କି ପଲିସ ବାପା! ତାହେଲେ ଏଇ 7-8 ମାସ ଭିତରେ ଯୋଉ ମୋଦି ସରକାର ଶାସନ ହେଲେ କଣଟା କରି ପକେଇଛନ୍ତି ଟିକେ କହିଲ, ଟିକେ କୁହ, ଗୋଟେ ଚାଟ୍ ବାହାର କର, କୁହ।
ହଁ, ଏଇରେ ତୁ ସେଦିନ ଆମର ଯୋଉ ବସ୍ତି କଡ଼ରେ ସଭା ହଉଥିଲା, ମୋଦିଜୀ ଆଇଥିଲେ, ସେ କଣ କହିକି ଗଲେ ସେଠି?
ହଁ ହଁ, କଣ କହିଲେ?
ତୁ ତ କାନକୁ ସେଗୁଡା ଶୁଭିବନି।
କଣ କହିଲେ କହୁନ, କଣ କହିଲେ?
କଣ କହିଲେ ମୋଦିଜୀ? मेरे प्यारे भाई और बहनों, अगर दिल्ली को आगे बढ़ाना है तो बीजेपी को वोट देना चाहिए कि नहीं?
ଆହା, ହଁ
तो इसीलिए कहता हूं, घर घर में बीजेपी को वोट दो और केजरीवाल को जंगल भेज दो।
ହଁ, ବାପା ବାପା, ମିମିକ୍ରି ବନ୍ଦ କର।
କହିଛନ୍ତି କି ନାଇଁ କହ?
କାଶି କାଶି କଫ ସିରପ ବୋତଲ ଗଡେଇଲାଣି, ମିମିକ୍ରି କଣ କରୁଛ ଏଠି? ମୁଁ ଜାଣିପାରୁନି ତମେ କଣ କହୁଛ। ମୁଁ କହୁଛି दिल्ली दिल वालों का शहर है, जहां भी देखो कहीं पे देखो दिल दिल में केजरीवाल है, दिल्ली दिल वालों का शहर है।
ହଁ,
ଦେଖିଲେ ପଦ ପକେଇଦେଲି।
ତୁ ଆଉ ମତେ ସେଗୁଡା ବୁଝାନା।
କଣ?
ଏଇଟା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦି ଜଣଙ୍କୁ ଛିଡା କରିଦିଅ, ଦେଖିବ ଆମର ଯୋଉ କିରଣ ବେଦୀ, ପୂର୍ବତନ IPS, ତାଙ୍କର ପ୍ରଶାସନିକ କ୍ଷେତ୍ରରେ କି ଦକ୍ଷତା, ଆଉ ଜଣେ ସମାଜସେବୀ, ସିଏ ମୁଖ୍ୟମନ୍ତ୍ରୀ ହେଲା ମାନେ ଦିଲ୍ଲୀରେ ମହିଳାମାନଙ୍କ ସମସ୍ୟା କିଛି ରହିବନି।
ହଁ ହଁ, ଆହା, ବେଶ ବେଶ, ହଁ,
ନାଇଁ।
ସମସ୍ତଙ୍କ ମୁହଁରେ ଅରବିନ୍ଦ କେଜରିୱାଲ, ସିଏ ହିଁ ଜିତିବେ।
ହୁଁ
ପୂର୍ବତନ IFS, ଦକ୍ଷ ସମାଜସେବୀ, ଆଉ ସିଏ ହଉଛନ୍ତି ଅର୍ଥନୀତିରେ ପାରଙ୍ଗମ।
ହୁଁ ହଁ ହଁ
ବାପା, ସିଏ ଯଦି ଶାସନକୁ ଆସନ୍ତି, ସିଏ ଯଦି ଶାସନ କରନ୍ତି, ତମ ପୁଅ ଭଳିଆ ଯେତିକ ବେକାରିଆ ମଡେଲ ଦେଖୁଛ ସବୁଗୁଡା ନିଯୁକ୍ତି ପାଇବେ, ଆଉ ସେମାନଙ୍କ ସମସ୍ୟା ଦୂର ହବ।
ହଁ,
ବାପା,
ତୁ ବାପ ସାଙ୍ଗରେ ଟାଲି କରୁଛି, ବାପ ସାଙ୍ଗରେ।
କଣ?
ମୋ କଥା ମାନ, ସେ ଟୋପି ଝାଡୁ ଫିଙ୍ଗ, ତ ଫ୍ୟୁଚର ପାଇଁ ତୁ ମୋ ପଛରେ ଚାଲ, ବିଜେପିରେ ଯୋଗ ଦେ, ଚାଲ।
ହଁ ହଁ, ବାପା, ଭଲ କରି କହିଦଉଛୁ, ମୋ ମାଇଣ୍ଡ ଟୋଟାଲ ଡାଇଭର୍ଟ କରିନି। ଦେଖ, ମୁଁ ଗୋଟେ ସାବାଳକ, ମୋର ମୌଳିକ ଅଧିକାର ତମେ କ୍ଷୁଣ୍ଣ କରୁଛ ବାପା।
କଣ? ହଁ, ରେ ଠିକ କଥା ତ ଇଏ କହୁଛି।
ହଁ
ମାନେ ତୋର ବି ମୌଳିକ ଅଧିକାର ଅଛି, ମୋର ବି ମୌଳିକ ଅଧିକାର ଅଛି।
ହଁ
ଦି ଜଣଙ୍କ ମୌଳିକ ଅଧିକାର ଭିତରେ ଆମେ ଘରେ ଘରେ କାହିଁକି ଫାଇଟିଂ କରିବା?
ହଁ, କହୁନ।
ତେଣୁ ଗୋଟେ କାମ କରିବା ବାପ ପୁଅ, ସିଏ ବି ହେଲେ IPS, ଇଏ ହେଲେ IFS, ତେଣୁ ଦି ଜଣ ହେଲେ ବି ସମାଜସେବୀ।
ହଁ, IFS। ହଁ
ସବୁଠୁ ବଡ଼ କଥା ହେଲା ଦି ଜଣ ହେଲେ ଆନ୍ନା ହଜାରେଙ୍କର ଦିଟା ଅନମୋଲ ରତନ ହେଲା କି ଶିଷ୍ୟ।
ହଁ, ସିଏ ଶିଷ୍ୟ, ଶିଷ୍ୟ, ଇଏ ଶିଷ୍ୟ। ଆଉ ହଁ
ଆଉ ତେଣୁ ଦି ଜଣଙ୍କ ଭିତରୁ ଯିଏ ବି ଜିତିଲେ ଗୋଟେ ଭଲ ଶାସନ ମିଳିବ, ମିଳିବ କି ନାହିଁ?
ମିଳିବ। ହଁ ମିଳିବ, କହୁନ।
ତେଣୁ ଆମେ ଗୋଟେ କାମ କରିବା, ଆମେ ଘରେ ଘରେ କାହିଁକି ଫାଇଟିଂ ଲାଗିବା?
ନାଇଁ।
ତୋର ଯାଉଛୁ ଯା, ମୁଁ ତ ବୋଉକୁ ନେଇକି ମୋର କିରଣ ବେଦୀ ଡାକିଛନ୍ତି, ଚାଲିଲି।
ହଁ,
ଆଉ ହଁ,
ଏ ବାପା, ବାପା, ବୋଉ କଣ ଆଉ ଅଛି ବାପା?
କାହିଁ ସକାଳ ସକାଳ କୁଆଡ଼େ ଗଲା କି?
ମୁଁ ଅଟୋଟା ନେଇକିରି ଗଲା ବେଳକୁ ମହିଳା କଂଗ୍ରେସ ବାଲା ବୋଉକୁ ପରା କଂଗ୍ରେସ ରାଲିରେ ନେଇଯାଇଛନ୍ତି।
ଏତେ बढ़िया परफॉर्मेंस पे आओ गोटे जोरदार ताली जाओ प्लीज। अच्छा, सबको पता है कि दिल्ली वाले दिल वाले हैं, पर कितने दिमाग वाले हैं ये तो इलेक्शन के बाद ही पता चलेगा। फिलहाल ले लेते हैं मोकिम सर के कमेंट्स। केमती लागला सर?
ବହୁତ ସୁନ୍ଦର ଅଭିନୟ କରିଛନ୍ତି, କିନ୍ତୁ ନା କେଜରିୱାଲା ନା କିରଣ ବେଦୀ। ମୁଁ ଏଠି କହିବାକୁ ଚାହିଁବି ଯେ ରାଜନୀତି ଗୋଟେ ଖେଳ ଘର ଜାଗା ନୁହଁ। ଯେଉଁମାନେ ରାଜନୀତି କରିବାକୁ ଆସନ୍ତି, ସବୁଠୁ ଶ୍ରେଷ୍ଠ ନୀତି ହେଉଛି ରାଜନୀତି। ସମାଜ ସେବାର ଗୋଟେ ମାଧ୍ୟମ ହେଉଛି ଡେମୋକ୍ରାଟିକ୍ ସେଟଅପ୍ରେ ରାଜନୀତିକୁ ଆସିବା। ତେଣୁ ଆଜି ହଠାତ୍ ଜଣେ ଆସି ରାଜନୀତିରେ ଆସନ ଅଳଙ୍କୃତ କରିବା ଆଉ ମୂଳରୁ ପାହାଚ ପାହାଚ ଚଢ଼ିକି ଆସନ ଅଳଙ୍କୃତ କରିବା ଭିତରେ ବହୁତ ତଫାତ ଅଛି। ତେଣୁ ଆମେ ବାର୍ତ୍ତା ଦେବା ଯେ ଯେଉଁମାନେ ସମାଜ ସେବା ପାଇଁ ମନୋବୃତ୍ତି ରଖିଛନ୍ତି, ସମାଜ କିଛି କରିବା ପାଇଁ ମନୋବୃତ୍ତି ରଖିଛନ୍ତି, ସେହିପରି ବ୍ୟକ୍ତିତ୍ୱଙ୍କୁ ରାଜନୀତି ଭିତରକୁ ଆସିବା ଉଚିତ। ପାରାସୁଟ୍ରେ ଉପରୁ ଟପକିକି ପୁଣି ଆସନ ଅଳଙ୍କୃତ କରିବା ଉଚିତ ନୁହେଁ।
Thank you sir for your comments. ज्ञान भाई,
जोरदार, दमदार, मजेदार, धमाकेदार, धुआंधार परफॉर्मेंस, ବହୁତ ବଢ଼ିଆ। କିନ୍ତୁ ଏମାନଙ୍କର ନିର୍ବାଚନ ବେଳେ କ'ଣ କ'ଣ ହୁଏ ମୁଁ ବୁଝିପାରେ ନାହିଁ, ଆଉ ନିର୍ବାଚନ ପରେ କ'ଣ କ'ଣ। ନିର୍ବାଚନେ ବହି ଖୋଳା ଖୋଳି, ନିର୍ବାଚନ ପରେ କୋଳା।
କଂଗ୍ରେସ ଆପ୍ ଇଏ କ'ଣ ପୁଅ ନିୟମ ପର୍ଯ୍ୟନ୍ତ ଖାଇଲେ ଯେ କାହା ସାଙ୍ଗେ ସମ୍ପର୍କ ରଖିବି ନାହିଁ। ସେମାନେ ତା ସାଙ୍ଗେ ମିଶୁଥିଲେ କାହିଁକି? ସେମାନେ ଏବେ କହୁଛନ୍ତି ଯେ ତାଙ୍କୁ ପାନେ ଦେବା ପାଇଁ ଆମେ ମିଶି। ବିଚିତ୍ର ରାଜନୀତି, ରାଜନୀତି ଅତୀବ ବିଚିତ୍ର। କାଲି ଆଜି ସେ ପରମ ପ୍ରତିଦ୍ୱନ୍ଦ୍ୱୀ, କାଲି ଯିଏ ଥିଲା ମିତ୍ର, ଏ ଦୁଇ ଜଣଙ୍କୁ ସେ ମଞ୍ଚରେ ଦେଖୁଛ। ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ଏଇଠି ସରିନି, ଆଗକୁ ବାକି ଅଛି ଆଉ ଗୋଟିଏ ବ୍ୟୁଟିଫୁଲ ପରଫର୍ମାନ୍ସ। କିନ୍ତୁ ଏବେ ନେଇଯିବା SARP Hospital presents the Great Odisha Political Circus ରେ ଆଉ ଗୋଟିଏ short break. We will be right back.
Great Odisha Political Circus, Great Odisha Political Circus.
Welcome back after this very short break to your favorite show, that is SARP Hospital presents the Great Odisha Political Circus. ଦର୍ଶକ ବନ୍ଧୁ, କରେଣ୍ଟଲି ବାବା ମାନଙ୍କର ଇମ୍ପ୍ରେସନ ଯାହା ଅଛି, ଯିଏ ବି ବାବାଙ୍କ ନାଁ ଶୁଣୁଛନ୍ତି ଚିଡି ଉଠୁଛନ୍ତି। ଆଉ ଏଇଭଳିଆ କଣ୍ଡିସନରେ ବାବା କଣ କରିବେ? ଭକ୍ତ ଅନୁସନ୍ଧାନରେ ଲାଗିଛନ୍ତି। ଆସନ୍ତୁ ଆମେ ବି ମିଶି ବାବାଙ୍କ ସହିତ ଭକ୍ତ ଖୋଜିବାକୁ ଯିବା। Let's welcome Bibhu Mishra and Rabindra.
ଗୁରୁଦେବ ପ୍ରଣାମ, ଗୁରୁଦେବ, ଗୁରୁଦେବ ପ୍ରଣାମ, ପ୍ରଣାମ ଗୁରୁଦେବ, ପ୍ରଣାମ, ପ୍ରଣାମ, ପ୍ରଣାମ ଗୁରୁଦେବ।
ଓହୋ, ଆୟୁଷ୍ମାନ ଆୟୁଷ୍ମାନ ଭବ ବତ୍ସ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆରେ, ମୁଁ ତ ତୁମ କଥା ହିଁ ମନେ ପକାଉଥିଲି। ପ୍ରବଚନର ସମୟ ହେଇଗଲାଣି, ତୁମେ ବିଳମ୍ବରେ ଥିଲ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ,
ଆଚ୍ଛା, ମୁଁ ଯାହା ଦେଖୁଛି, ମୁଁ ତମକୁ ଯୋଉ ଦାୟିତ୍ୱ ଦଉଛି, ତମେ ସୁଚାରୁ ରୂପେ ତାହା ପାଳନ କରୁନାହ। ହରିଓମ।
ସବୁ ତ ଆଜ୍ଞା ଠିକ ଠାକ କରିଦେଇଛି ଗୁରୁଦେବ, ସବୁ କାର୍ଯ୍ୟ କରିଦେଇଛି ଗୁରୁଦେବ।
ନା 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 ନା, ହରିଓମ, ନା। ମୁଁ ତମକୁ ଲୋକ ସମ୍ପର୍କର ଦାୟିତ୍ୱ ଦେଇଥିଲି। ଏଥର ଆଶ୍ରମରେ ଗତ ଥର ଅପେକ୍ଷା ଅଧିକ ସଂଖ୍ୟକ ଭକ୍ତ ସମାଗମ ହେବା କଥା। ମୁଁ ଯାହା ଦେଖୁଛି, ଧୀରେ ଧୀରେ ଆମ ଆଶ୍ରମରେ ଭକ୍ତ ସମାଗମ କମିବାରେ ଲାଗିଛନ୍ତି। ମୁଁ ତ ତୁମ ଉପରେ ଆସ୍ଥା ପ୍ରକଟ କରିପାରୁନାହିଁ।
ଠିକ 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 କଥା କହିଛନ୍ତି ଗୁରୁଦେବ, ଠିକ କଥା କହିଛନ୍ତି।
ହରିଓମ, ହରିଓମ, ମୁଁ ଠିକ କଥା।
ଆପଣ ଯେମିତି ମୋ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି, ସେମିତି ସବୁ ଭକ୍ତମାନେ ଆଉ ବାବାଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି।
ହରିଓମ, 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 ହରିଓମ।
ଗୁରୁଦେବ, ଗୁରୁଦେବ,
ବାବାଙ୍କ ଉପରେ ଭକ୍ତମାନେ ଆଉ ଆସ୍ଥା ପ୍ରକଟ କରିପାରୁନାହାନ୍ତି, ତାର କାରଣ?
କେମିତି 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 ଆସ୍ଥା ପ୍ରକଟ କରିବେ ଗୁରୁଦେବ? ବାବା ଆସାରାମ, ବାବା ଆସାରାମ, ବାବା ନିତ୍ୟାନନ୍ଦ, ବାବା ରାମପାଲ ଯୋଉ ଭଳିଆ କାଣ୍ଡ କାରଖାନା ଗୁଡ଼ିଏ କଲେ, ଆଉ ସେଥିରେ ପୁଣି ଭକ୍ତମାନେ କୁଆଡ଼େ ବାବାମାନଙ୍କ ଉପରେ ଆସ୍ଥା ପ୍ରକଟ କରିବେ କୁହନ୍ତୁ?
ବାବା ଆଶାରାମ, ବାବା ନିତ୍ୟାନନ୍ଦ। ହରିଓମ, ହରିଓମ, ହରିଓମ। ତାହେଲେ ମୁଁ ଯାହା ଦେଖୁଛି, ବାବାମାନଙ୍କୁ ଆମକୁ ଭକ୍ତ ସମାଗମ କରିବା ପାଇଁ ହେଲେ ଆମକୁ ତ ତନ୍ତ୍ର ସାଧନା କରିବାକୁ ପଡ଼ିବ।
ନାଇଁ ନାଇଁ ଗୁରୁଦେବ, ତନ୍ତ୍ର ସାଧନାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସୋସିଆଲ ମିଡିଆକୁ ସାଧନା କରିବାକୁ ପଡ଼ିବ। ସୋସିଆଲ ମିଡିଆକୁ ସାଧନା କରିବାକୁ ପଡ଼ିବ। ଯଦି ସୋସିଆଲ ମିଡିଆକୁ ଆମେ ସାଧନା କରିବା, ଫେସବୁକରେ ରହିବା, ଆମେ ଚାଟିଂ କରିବା, ଅନଲାଇନରେ ରହିବା, ଆମେ ଟ୍ୱିଟ୍ କରିବା, ଏମିତି ସବୁ କଲେ ଆମର ଭକ୍ତମାନଙ୍କର, ଆମର ଯେତେ ଯଜ୍ଞ ହେବ, ଯେତେ ସତ୍ସଙ୍ଗ ହେବ, ସମସ୍ତଙ୍କର ଆଗମନ ଚୁଟିବ ଆମ ଯଜ୍ଞ ଆଶ୍ରମକୁ।
ହରିଓମ, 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 ହରିଓମ। ବାବା ମାନେ ପୁଣି ସୋସିଆଲ ମିଡିଆରେ ରହି ମିସ୍ କଲ୍ କରିବେ।
ଗୁରୁଦେବ,
ହରିଓମ, ହରିଓମ, ହରିଓମ,
ଗୁରୁଦେବ, ଗୁରୁଦେବ, ସେମିତି ପୁରା ମିସ୍ କଲ୍ କରିକି ସୋସିଆଲ ମିଡିଆ ଦ୍ୱାରା ଖାଲି ମିସ୍ କଲ୍ ପରେ ମିସ୍ କଲ୍ କରି ଭାରତୀୟ ଜନତା ପାର୍ଟି ମାନେ ବିଜେପି ସାରା ଭାରତରେ ପଦ୍ମ ଫୁଟେଇ ଦେଲା।
ହରିଓମ, ହରିଓମ, ହରିଓମ,
ଏଇ ଦେଖୁନାହାନ୍ତି ଗୁରୁଦେବ, ଆମର ଯୋଉଦିନ ବାର୍ଷିକ ଯଜ୍ଞ, ସେଇଦିନ ମହାସଂଗ୍ରାମ ଡାକରା ଦେଇଥିଲେ ଓଡ଼ିଶାରେ।
ହରିଓମ।
ଆମ ଶିଷ୍ୟମାନେ ଆଶ୍ରମ ଛାଡ଼ିକିରି, ତାଙ୍କର ଆମ ଶିଷ୍ୟତ୍ୱ ଛାଡ଼ିକି କର୍ମିତ୍ୱ ଗ୍ରହଣ କରିଦେଇଛନ୍ତି, ଯାଇକି କର୍ମିତ୍ୱ ଗ୍ରହଣ କରିଗଲେ ବାବା ଗୁରୁଦେବ, କର୍ମିତ୍ୱ ଗ୍ରହଣ କରିଗଲେ।
ମହାସଂଗ୍ରାମ କଲେ। ହରିଓମ। କର୍ମିତ୍ୱ ଗ୍ରହଣ କଲେ। ହରିଓମ, ହରିଓମ। କର୍ମୀ।
ଆଉ ସେଠି ପୁଣି ଯିବା ଆସିବା ମାଗଣା, ଖାଇବା ପିଇବା ମାଗଣା, ଆସିଲା ବେଳେ ପୁଣି ଦକ୍ଷିଣା। ଏଠିକି ସେମାନେ ଆସୁଥିଲେ, ଦକ୍ଷିଣା ଦଉଥିଲେ, ସେଠିକି ଆଉ ଏକା ଆସିବେ ଗୁରୁଦେବ? ସବୁ ମାଗଣା ମିଳୁଛି
ହରିଓମ, ହରିଓମ। ସେ ସୋସିଆଲ ମିଡିଆକୁ ମୁଁ ଅଭିଶାପ ଦେବି।
ସବୁ। ନା ନା ଗୁରୁଦେବ, ସବୁ ହିଁ ସୋସିଆଲ ମିଡିଆ ଦ୍ୱାରା ହିଁ ଉନ୍ନତି ହଉଛି।
ସବୁ
ଆମେ ସୋସିଆଲ ମିଡିଆରେ ରହିବା ଗୁରୁଦେବ, ସୋସିଆଲ ମିଡିଆ ଗୁରୁଦେବ, ଗୁରୁଦେବ, ସୋସିଆଲ ମିଡିଆ,
ସୋସିଆଲ ମିଡିଆରେ ଆମେ ରହିବା। ଭଲା ଏ ସୋସିଆଲ ମିଡିଆ କୋଉଠୁ ବା ଆଇଲା? ଭଲା ଏ ସୋସିଆଲ Media କୋଉଠୁ ବା ଆଇଲା?
social media. ବା ବା ବା,
ସବୁ ରାଜନୀତିରେ ଭାଇ ମିଳୁନାହାନ୍ତି ଚେଲା ହାଏ, ସବୁ ରାଜନୀତିରେ ଭାଇ ମିଳୁନାହାନ୍ତି।
ମିଳୁନାହାନ୍ତି ଚେଲା।
କୋଉ ପାର୍ଟି କୋଉଠୁ ଆସି ମିସ୍ କଲଟେ ନେଲା, କୋଉ ପାର୍ଟି କୋଉଠୁ ଆସି ମିସ୍ କଲଟେ ନେଲା।
ବା ବା, ହରିଓମ ହରିଓମ
ଚୋର ଖଣ୍ଟ ଜାଣୁ ନ ଜାଣୁ ସଭିକି ସଭ୍ୟ କଲା ହାଏ, ଚୋର ଖଣ୍ଟ ଜାଣୁ ନ ଜାଣୁ ସଭିକି କର୍ମୀ କଲା।
ହରିଓମ।
ହରିଓମ, ହରିଓମ, ହରିଓମ। ତାମାନେ ମୁଁ ଯାହା ଦେଖୁଛି, ସୋସିଆଲ ମିଡିଆରେ ସବୁ ଭକ୍ତଗଣ ଯଦି ଯାଇକି କର୍ମିତ୍ୱ ଗ୍ରହଣ କରିବେ, ତାହେଲେ ତ ଆମକୁ ଦେଖୁଛି ମଠ ମନ୍ଦିର ସବୁ ତାଲା ପଡ଼ିଯିବ। ନା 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 ନା, ଆମେ ବରଂ ରାଜନୀତିକ ପନ୍ଥାକୁ ଅନୁସରଣ କରିବା।
ତାହେଲେ କଣ କରିବା ଗୁରୁଦେବ?
ଆମ ଡିଭୋଟି ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ପାଟନ ପାଟନ କରିଦେବା, କାଟାଗୋରୀ କରିଦେବା ତାଙ୍କୁ।
ମାନେ କ୍ୟାଟେଗୋରୀ କରିଦେବା ତାଙ୍କୁ ଗୁରୁଦେବ? କୋଉ କୋଉ କ୍ୟାଟେଗୋରୀ କରିବା?
ପ୍ରାରମ୍ଭ ଦେଖ, ପ୍ରାରମ୍ଭରେ ଆମେ କୃଷକମାନଙ୍କୁ ଗୋଟେ କାଟାଗୋରୀ କରିଦେବା।
ପ୍ରାରମ୍ଭ, ଠିକ କଥା ଗୁରୁଦେବ,
ମଧ୍ୟରେ ଆମେ ଯୁବ ଛାତ୍ରମାନଙ୍କୁ ଗୋଟେ କାଟାଗୋରୀ କରିଦେବା ଏବଂ ଅନ୍ତରେ ରହିଲା, ଅନ୍ତରେ ଆମେ ମହିଳାମାନଙ୍କୁ ଗୋଟେ କାଟାଗୋରୀ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ। ଅନ୍ତର, ଅନ୍ତରେ ଆମେ ମହିଳାମାନଙ୍କୁ ଅନ୍ତର।
ହରିଓମ, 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 ହରିଓମ।
ଗୁରୁଦେବ, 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 ଗୁରୁଦେବ।
ତାହେଲେ ଆମର ଭକ୍ତ ଆଉ ଶିଷ୍ୟତ୍ୱ ଗ୍ରହଣ କରିବାରେ କିଛି ଅସୁବିଧା ହେବ ନାହିଁ।
ହେଲେ ଗୁରୁଦେବ, ମତେ ଯାହା ଲାଗୁଛି, ସେ
କ୍ୟାଟେଗୋରୀରେ ଯୋଉମାନେ ରହିଲେ, ମାନେ ଅଦ୍ୟ କୃଷକମାନେ ଆଉ ଆମ ପାଖକୁ ଆସିବେନି ଗୁରୁଦେବ।
ହଁ, କୃଷକମାନେ
ମାନେ ଆମର ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ବରଗଡ଼ ଚାଷୀ ସମାବେଶ କରିଛନ୍ତି।
ହରିଓମ ହରିଓମ ହରିଓମ
ସବୁ ଚାଷୀମାନଙ୍କୁ ସେଠିକି ଡାକି ଯୋଉ ଭଳିଆ ପ୍ରବଚନ ଦେଇଛନ୍ତି, ସେମାନେ ସବୁ ତ ପ୍ରସାଦ ବାବୁ କହୁଛନ୍ତି ଦାନ କର, ଦାନ କଲେ ତମେ ଦଳରେ ମନ ଲାଗିବ।
ହରିଓମ
ତେଣୁକରି ତାଙ୍କ ମନ ସେଠିକି ଡାଇଭର୍ଟ ହେଇଗଲା, ଆଉ ଆମ ଆଶ୍ରମକୁ ସେମାନେ ଆସିବେନି ଗୁରୁଦେବ, ଆଉ ଆସିବେନି।
ହରିଓମ ହରିଓମ ହରିଓମ। ତା ମାନେ ଏଇ ଆଶ୍ରମକୁ ଆଉ ଚାଷୀମାନେ ଆସିବେ ନାହିଁ?
ନା ଗୁରୁଦେବ ନା, ଆଉ କିଛି ଗୋଟେ ବିକଳ୍ପ ବ୍ୟବସ୍ଥା କରନ୍ତୁ
ନା ନା, ସେମାନେ ଚାଷୀ କୂଳ ହେଉଛି ଦେଶର ମର୍ଯ୍ୟାଦା। ସେମାନେ ଯଦି ଆମ ଆଶ୍ରମକୁ ନ ଆସିବେ, ରାଜନୀତିରେ ରହିବେ, ତାହେଲେ ଦେଶର ଅବସ୍ଥା କ'ଣ ହବ?
ଗୁରୁଦେବ। ଗୁରୁଦେବ, ତାହେଲେ ଗୋଟେ କାମ କରନ୍ତୁ ଗୁରୁଦେବ, ତମେ ଆପଣ ଚାଷୀମାନଙ୍କ ପାଖକୁ ଗୋଟେ ଟ୍ୱିଟ୍ କରନ୍ତୁ, ଯେମିତି ଆମ ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଯେମିତି ବର୍ତ୍ତମାନ ସବୁ କଥାରେ ଟ୍ୱିଟ୍ କରିକି ଜଣାଉଛନ୍ତି ସରକାରକୁ, ସେମିତି ଆପଣ ଚାଷୀମାନଙ୍କୁ ଟ୍ୱିଟ୍ କରନ୍ତୁ, ଚାଷୀମାନେ ଆଉ ତାଙ୍କ ପାଖକୁ ଯିବେନି।
ହଁ, ପ୍ରଦୀପ ମାଝୀ। ଓହୋ, ହରିଓମ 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 ହରିଓମ। ତାହେଲେ ନିଶ୍ଚିତ ଆମେ ଟ୍ୱିଟ୍ କରିବା, ଟ୍ୱିଟ୍ କରିବା।
ଗୁରୁଦେବ, ଗୁରୁଦେବ,
ଆଚ୍ଛା, ଟ୍ୱିଟ୍ କରିବା ପାଇଁ ହେଲେ ତ ଲେଖିବାକୁ ପଡ଼ିବ। ତାହେଲେ ତୁମେ ଗୋଟେ କାମ କର, ତୁମେ ଲେଖ ଲେଖ ଲେଖ।
ଗୁରୁଦେବ କୁହନ୍ତୁ, ମୁଁ ଲେଖିବି। ଗୁରୁଦେବ, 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 ଗୁରୁଦେବ,
ହରିଓମ, ତୁମେ ଲେଖ। ଭୁଲା ମନ ଭୁଲୁ କାହିଁକି, ଭୁଲା ମନ ଭୁଲୁ କାହିଁକି, ରାଜନୀତି ପାଇଁ ଗଲୁ ତୁହିକି, ଭୁଲା ମନ ଭୁଲୁ କାହିଁକି, ଧର୍ମ ଛାଡ଼ି ଗଲୁ ରାଜନୀତି କି, ଭୁଲା ମନ ଭୁଲୁ କାହିଁକି, ଅନଳେ ପତଙ୍ଗ ପଡ଼ିଲା ପରାଏ, ଅନଳେ ପତଙ୍ଗ ପଡ଼ିଲା ପରାଏ, ଲଭିବୁ ତୁ ନିଶ୍ଚେ ଶେଷ ଗତି କି।
ହରି ଓମ୍। ପତଙ୍ଗ ପଡ଼ିଲା ପରାଏ ଗତି କି, ଭୁଲା ମନ ଭୁଲୁ କାହିଁକି।
ହରିଓମ ହରିଓମ ହରିଓମ। ସେମାନେ ତାହେଲେ ଧର୍ମ ଛାଡ଼ିକି ରାଜନୀତିକି ଗଲେଣି ତ
ନାଇଁ ଗୁରୁଦେବ, ଗୁରୁଦେବ, ତାଙ୍କ ସ୍ଥିତି କଥା ପଛେ ଚିନ୍ତା କରନ୍ତୁ, ଆମ ସ୍ଥିତି କଥା ଆଗ ଦେଖନ୍ତୁ।
କଣ ହେଲା, କଣ ହେଲା? ହରିଓମ ହରିଓମ।
ସେମାନେ ଆଉ ଫେରିବେନି ଗୁରୁଦେବ, ସେମାନେ ଫେରିବେନି, ଆମର ସ୍ଥିତି ଆଉ ଅସମ୍ଭାଳ ଗୁରୁଦେବ।
ଆମର ସ୍ଥିତି, ସେମାନେ ଫେରିବେନି, ଆମ ସ୍ଥିତି
ଆମେ ଗୋଟେ କାମ କରିବା ଗୁରୁଦେବ, ବର୍ତ୍ତମାନ ଆମର ତ କୃଷକମାନେ ଆଉ ଆସିବେନି, ତେଣୁକରି ସାଧାରଣ ଜନତା ମାନେ ଆମର ପଳେଇଲେ ସେପଟେ ମିସ୍ କଲ୍ ଦ୍ୱାରା ବିଜେପିକୁ।
ନା।
ତେଣୁକରି ଆମେ ଗୋଟେ କରିବା ଯୁବ ଛାତ୍ର ସମାବେଶ କରିବା, ଯୁବ ଛାତ୍ରଙ୍କର ଗୋଟେ ସତ୍ସଙ୍ଗ କରିବା, ବିରାଟ ବଡ଼ ସତ୍ସଙ୍ଗ, ଯେମିତି ଆମର ବିଜୁ ଛାତ୍ର ଜନତା ଦଳ ବାଲା ଏବେ କରିଥିଲେ, ଆମେ ସେମିତି ପୁରା କରିବା ଆଜ୍ଞା।
ମିସ୍ କଲ୍ ଦ୍ୱାରା ବିଜେପି ପଳେଇଲେ। ନା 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 ନା। ହଁ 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 ହଁ। ନା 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 ନା।
ଅନଲାଇନରେ ସବୁ ଚାଲିବ ଗୁରୁଦେବ।
ଏ ବିଜୁ ଛାତ୍ର ସମାବେଶ ସେମାନେ ଯେମିତି କରିଥିଲେ, ସେ ଯେଉଁ ଛାତ୍ରମାନଙ୍କୁ ଡାକିଥିଲେ, ସେ ଛାତ୍ରମାନେ ଯେଉଁ ଅବସ୍ଥା ସେଠି କଲେ, ତମେ ଯଦି ୟାଙ୍କୁ ଆମ ମଠ ମନ୍ଦିର ଇଏ ଆଶ୍ରମକୁ ତାଙ୍କୁ ଡାକିବ, ଏଠି ତ ପୋଲିସ ନାହାନ୍ତି, ସେ ଧସ୍ତା ଧସ୍ତି କଲେ କରିବେ କାହା ସାଙ୍ଗରେ ଧସ୍ତା ଧସ୍ତି?
ଗୁରୁଦେବ, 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 ତାହେଲେ କ'ଣ ଗୁରୁଦେବ ତାଙ୍କୁ ଡାକିବାନି?
ତେଣୁ ନା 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 ନା, ସେମାନେ ଚୌକି ଭଙ୍ଗା ଭଙ୍ଗି କରିବେ, ଆମ ଆଶ୍ରମକୁ ଇଆଡ଼ୁ ସିଆଡ଼ୁ ନାରଖାର କରିଦେବେ, ଜାରାଖାର କରିଦେବେ, ନଷ୍ଟ କରିଦେବେ।
ଗୁରୁଦେବ, ଗୁରୁଦେବ,
ତମେ ବରଂ ଗୋଟେ କାମ କର, ସେଭଳି ଯୁବ ଛାତ୍ରମାନଙ୍କୁ ଡାକିକି ଆଶ୍ରମରେ ଶିଷ୍ୟତ୍ୱ ଦେବା ଅପେକ୍ଷା ଆମେ ବରଂ ଆଶ୍ରମରେ ତାଲା ପକେଇକି ଋଷିକେଶ ପଳେଇଯିବା ଭଲ।
ଗୁରୁଦେବ,
ଆମେ ବରଂ ଆଶ୍ରମରେ ତାଲା ପକେଇକି ଋଷିକେଶ ପଳେଇଯିବା ଭଲ।
ଗୁରୁଦେବ, ତାଲା ପକେଇଦା, ତାହେଲେ ଗୁରୁଦେବ ପଳେଇବା।
ବହୁତ ବହୁତ ସୁନ୍ଦର ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଆଗରୁ ବାବା ମାନେ ପଲିଟିକ୍ସ କରୁଥିଲେ, ଏବେ ଭକ୍ତ ମାନେ ବି ପଲିଟିକ୍ସ ଆଡେ ମୁହାଁଇଲେଣି। ଦେଖାଯାଉ ଆଗକୁ ଆଉ କଣ ଦେଖିବା ବାକି ରହିଲା। ଜ୍ଞାନ ଭାଇ କଣ କହିବେ?
ଏମାନେ ସିଧାସଳଖ ରାଜନୀତି ଯେଉଁ ଚାଲିଥିଲା, ବର୍ତ୍ତମାନ ଗୋଟେ ତାର ଉପାୟ ବଦଳେଇଛନ୍ତି ସେମାନେ। ସୋସିଆଲ ମିଡ଼ିଆ ମାଧ୍ୟମରେ ରାଜନୀତି କରାଯାଉଛି, ବଡ଼ ଚମତ୍କାର ଭାବରେ ତାକୁ ପ୍ରସ୍ଫୁଟିତ କରିଛନ୍ତି। ତେବେ ମାନେ ବାବା ବେଶ ହେଇକରି ଆସିକରି ସୋସିଆଲ ମିଡ଼ିଆ କଥା କାହିଁକି କହିଲେ? ବାବା ମାନେ ଓଙ୍କାର ଜପ କରନ୍ତି, ଓଙ୍କାର ଜପ ଲେନା ये ଜୀବନ ବନାନା ये ଜୀବନ ଓଙ୍କାର। ଏମାନେ ଓଙ୍କାର ଜପ ଲେନା, ये खुद को बाबा बनाना, ये पलटिस ओंकारा, ये पलटिस ओंकारा। ओकार ଅଭାବୀ ଜନ, ଅରେ ଅଭାବୀ ଜନ, ଉରେ ଉଚ୍ଛୃଙ୍ଖଳ ଯୁବକ, ମରେ ମହିଳାଙ୍କୁ ପ୍ରଲୋଭନ। ଅ ଉ ମ ଏ ତିନିଟା ଯିଏ ଚମତ୍କାର ଭାବରେ କରିପାରୁଛି, ସେ ଓଙ୍କାରକୁ ସାଧିଛି ବୋଲିକି ଏମାନେ ଭାବୁଛନ୍ତି। ରାଜନୈତିକ ନେତାମାନେ ଚମତ୍କାର ଭାବରେ ତାକୁ ଏଠି ଫୁଟେଇଛନ୍ତି। ବହୁତ ବଢ଼ିଆ,
Thank you so much ଜ୍ଞାନ ଭାଇ। ମକିମ ସାର୍ କଣ କହିବେ?
ବହୁତ ଚମତ୍କାର ଭାବରେ, ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ସେପଟେ କୃଷି ମୃତ୍ୟୁ, ଆତ୍ମହତ୍ୟା ଏବଂ ତାକୁ ନେଇକି ବିରୋଧୀ ଦଳ ରାଜନୀତି କରିବାକୁ ଯାଇଛନ୍ତି। ନୂଆ ସଭାପତି ପ୍ରସାଦ ହରିଚନ୍ଦନ ତାଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ଏହି ସମୟରେ ଲୋକଙ୍କ ଭିତରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି, ଯାହାକୁ ନେଇ ବାବାମାନେ ମଧ୍ୟ ନିଜେ ସନ୍ଦିହାନ ହେଇପଡ଼ିଛନ୍ତି। ବହୁତ ସୁନ୍ଦର ଭାବରେ ତାକୁ ପରିପ୍ରକାଶ କରିଛନ୍ତି, ତେଣୁ ଆମେ ତାଙ୍କୁ ଧନ୍ୟବାଦ।
ଭିଉଅର୍ସ, ଏଇଠି ସରିଯାଇଛି ଆଜିର ପାଞ୍ଚଟି ଅସମ୍ ପରଫର୍ମାନ୍ସେସ୍। ଏବେ ଆସନ୍ତୁ ଜାଣିବା ଆମର ଜଜେସ୍ ମାନଙ୍କ ଠାରୁ ଯେ କେମିତି ଲାଗିଛି ତାଙ୍କୁ ଆଜିର ଏଇ ଏପିସୋଡ ଓଭରଅଲ୍। ଜ୍ଞାନ ଭାଇ କଣ କହିବେ?
ବଢ଼ିଆ ଲାଗିଛି ମୂଳରୁ ଶେଷ ପର୍ଯ୍ୟନ୍ତ। ଆମର ସମସ୍ତେ ଧନୁର୍ଦ୍ଧର, ସେମାନେ ଗୋଟେ ବ୍ୟଙ୍ଗର ନିୟମ ଜାଣିଛନ୍ତି, କହିଁ ପେ ନିଗାହେଁ କହିଁ ପେ ନିଶାନା। ଧନୁର୍ଦ୍ଧର ଭଳିଆ ଦର୍ପଣକୁ ଚାହିଁଛନ୍ତି, ଉପରେ ମାଛ ଆଖି ଅଛି, ଏଠି ଅନେଇକି ସେଠି ଭେଦିଛନ୍ତି, ଏଠି ଗରିବ ଲୋକର କଥା କହିଛନ୍ତି, ଗୋଟେ ଗାଁର ଦୃଶ୍ୟ ବର୍ଣ୍ଣନା କରିଛନ୍ତି, ସଚି ରାଉତରାୟଙ୍କ କଥା ନେଇଛନ୍ତି, ସିଧା ବାଜିଛି ଏଠିକାର ମନ୍ତ୍ରୀ ନେତାଙ୍କ ପାଖରେ। ଚମତ୍କାର ଭାବରେ ବ୍ୟଙ୍ଗବାଣ ପରିବେଷଣ କରିଛନ୍ତି, ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ମୋକିମ ସାର୍ କଣ କହିବେ?
ଦିଲ୍ଲୀ ଦରବାରରୁ ନେଇକି ଗୋଟେ ଗାଁ ପର୍ଯ୍ୟନ୍ତ ଭାରତବର୍ଷର ରାଜନୀତି, ଭାରତ ରାଜ୍ୟର ଚିଟ୍ଫଣ୍ଡ, ଗାଁର ମୁଖିଆଙ୍କର ବିବୃତ୍ତି, ତ ଇଏ ଏପରି ଏକ ପ୍ଲାଟଫର୍ମ ଯେଉଁଥିରେ କି ଆମେ ଗୋଟେ ୱିକ୍ରେ ପୁରା ୱିକ୍ର ଏପିସୋଡ଼କୁ ଅଧଘଣ୍ଟା କି ଯେଉଁ ସମୟ ଅଛି ତା ଭିତରେ ଆମେ ଜାଣିପାରୁଛେ ସାରା ରାଜ୍ୟରେ, ସାରା ଭାରତବର୍ଷରେ କ'ଣ ଘଟିଛି, କ'ଣ ଘଟିବାକୁ ଯାଉଛି। ତେଣୁ ବହୁତ ଚମତ୍କାର, ବହୁତ ସୁନ୍ଦର ଭାବରେ ଉପସ୍ଥାପିତ ହେଇଛି ଏବଂ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ସବୁ ଭିଉଅର୍ସ ଦେଖିବା ଉଚିତ ଏବଂ ଏଠୁ ସତ୍ୟତା ସେମାନେ ପାଇପାରିବେ।
Thank you so much, sir. ଭାଇ, thank you so much for your presence. ନମସ୍କାର। ସୋ ଆପଣମାନଙ୍କୁ କ'ଣ କହିବୁ, ଏତେ ବଢ଼ିଆ ପରଫର୍ମାନ୍ସ, ଆମ ପବ୍ଲିକକୁ ଏତେ ବଢ଼ିଆ ଏଣ୍ଟରଟେନିଂ ପରଫର୍ମାନ୍ସ ଦେଇଥିବାରୁ ଆପଣ ସମସ୍ତଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଏମିତି ଦେଖୁଥାନ୍ତୁ, ଆମ ସାଙ୍ଗରେ ଏମିତି ଥାନ୍ତୁ। ଖାସ୍ ଆପଣମାନଙ୍କ ପାଇଁ ହିଁ ସବୁ ରବିବାର ରାତି 10ଟାରେ ଆମେ ନେଇ ଆସିଥାଉ ଆମର show SARP Hospital presents the Great Odisha Political Circus. ଦେଖିବାକୁ ଭୁଲିବେନି ଆମର ଦମଦାର next episode. Till then, take care, keep smiling, stay healthy, good bye.
Great Odisha Political Circus, Great Odisha Political Circus.